ସ୍ୱାଗତ ଜଣାଉଛି ଓଡ଼ିଆ ପରମ୍ପରା ଓ ସଂସ୍କୃତିକୁ ନେଇ ଆମର ଏଇ ନିଆରା ଶୋ ସୁଧାର ଟିଭିର ରଜ ସୁନ୍ଦରୀ, co powered by Dazzler Eterna। ତେବେ ଆଗେଇ ଚାଲିଛି ଆମର କଟକ ଅଡିସନ୍ସ, ଆଉ ଗୋଟିଏ ଅଧ୍ୟାୟ ବି ଆଗେଇବ, କିନ୍ତୁ ତା ସହ ଆମର କଣ୍ଟେଷ୍ଟେଣ୍ଟ ମାନେ ଯେଉଁମାନେ ଅପେକ୍ଷା କରିଛନ୍ତି ନିଜର ଟ୍ୟାଲେଣ୍ଟ ଶୋକେସ୍ କରିବା ପାଇଁ ଆଉ ତାଙ୍କୁ ପରଖିବା ପାଇଁ ଅପେକ୍ଷା କରିଛନ୍ତି ଆମର ଜଜ୍ ମାନେ। ସ୍ୱାଗତ ଜଣାଇବାକୁ ଚାହିଁବି ରଜ ସୁନ୍ଦରୀର ଜଜ୍ ମାନଙ୍କୁ ଆମର କଟକ ଅଡିସନ୍ସର ଆଜିର ଏପିସୋଡକୁ। ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି ଦୀପକ, ବହୁତ ବହୁତ ସ୍ୱାଗତ ଆଜିର ଏପିସୋଡକୁ।
Thank you, thank you so much.
ସ୍ୱାଗତ ଜଣାଇବାକୁ ଚାହିଁବି ରିୟା, ସ୍ୱାଗତ କରିବି ଜ୍ୟୋତି। ଆପଣମାନଙ୍କୁ ରଜ ସୁନ୍ଦରୀର କଟକ ଅଡିସନ୍ସର ଆଜିର ଅଧ୍ୟାୟକୁ ସ୍ୱାଗତ।
Thank you.
Thank you.
ଆପଣମାନେ ଅଲରେଡ଼ି କଟକ ଅଡିସନ୍ସର କିଛି କଣ୍ଟେଷ୍ଟେଣ୍ଟମାନଙ୍କୁ ଦେଖିସାରିଛନ୍ତି, ତେଣୁ କ'ଣ ରହିଛି ଏକ୍ସପିରିଏନ୍ସ ଶୁଣିବା ପାଇଁ ଆଜ୍ଞା ମୁଁ ବି ବହୁତ ଏକ୍ସାଇଟେଡ୍।
ଆକ୍ଚୁଆଲି କଟକରେ ଯେତେବେଳେ ବି ଆମର ଅଡ଼ିସନ୍ ହେଇଛି, ସବୁବେଳେ ମାନେ ଫାଇନାଲିଷ୍ଟ ଯାଏଁ କିଛି ନା କିଛି କଣ୍ଟେଷ୍ଟାଣ୍ଟ ଆମକୁ ମିଳିଯାଆନ୍ତି, and yes, we are hopeful this time also. ବହୁତ ଭଲ ଭଲ କଣ୍ଟେଷ୍ଟାଣ୍ଟ ଥିଲେ, ବହୁତ ଟଫ୍ କମ୍ପିଟିସନ୍ ଆଗକୁ ସେମାନେ ଦେବାକୁ ଯାଉଛନ୍ତି। ଆଣ୍ଡ ଏଇ ସବୁ ଯେଉଁ ମାହୋଲ ଅଛି, ସବୁ ସରାଉଣ୍ଡିଂ ଯାହା ବି ଅଛି, ଯେଉଁ ରଜ ସୁନ୍ଦରୀ ହେଉଛି, ତା ପାଇଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆମେ ସମସ୍ତେ ଧନ୍ୟବାଦ ଦେବାକୁ ଚାହିଁବୁ ସୀତାରାମ ସାର୍ଙ୍କୁ ଆଉ ନମିତା ମ୍ୟାମ୍କୁ, କାହିଁକିନା ତାଙ୍କର ଏଇ ଯେଉଁ ପ୍ରୟାସ, ଆମର ସଂସ୍କୃତି, ଆମର ପରମ୍ପରାକୁ ଆଗକୁ ନେଇକି ଯିବା ଗୋଟେ ଶୋ ମାଧ୍ୟମରେ, that two ଆଜିକାଲିକା ୟୁଥ୍ ମାନଙ୍କ ସହିତ, that is incredible, and yes, we are enjoying to the fullest.
Namita ମ୍ୟାମ୍କୁ।
Thank you so much ଜଜେସ୍। ତେଣୁ ଆପଣମାନଙ୍କର ଯଦି ଅନୁମତି ହେବ ଶୋକୁ ଆଗକୁ ବଢ଼େଇବା।
Please.
Sure, sure.
Please, please.
କିନ୍ତୁ ଶୋକୁ ଆଗକୁ ବଢ଼େଇବା ପୂର୍ବରୁ ଗୋଟେ ଛୋଟ କଥା କହିବାକୁ ଚାହିଁବି ଯେ ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ଥାଏ ଯେ ଗୋଟେ ରିଆଲିଟି ଶୋର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସମସ୍ତେ କହିବେ ମନୋରଞ୍ଜନ। ଆଜ୍ଞା ହଁ, ମନୋରଞ୍ଜନ ତ ନିଶ୍ଚୟ, କିନ୍ତୁ ଆମର ଏଇ ଶୋରେ କିଛି ମହତ୍ତ୍ୱ ବି ରହିଛି। ଆପଣ ଏଇ ଶୋ ଦେଖିଲେ ଆପଣ କିଛି ଜାଣିବେ, କିଛି ବୁଝିବେ ଆଉ ନିଜକୁ ଚିହ୍ନିବେ। ସେଥିପାଇଁ ତ ସୁଧାର ଟିଭିର ଏଇ ନିଆରା ରିଆଲିଟି ଶୋ ରଜ ସୁନ୍ଦରୀ, co powered by Dazzler Eterna। ତେବେ ରଜ ସୁନ୍ଦରୀର ପ୍ରତ୍ୟେକଟି ଏପିସୋଡ଼ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ ଆମେ ହଜି ହଜି ଯାଉଥିବା ବା ଭୁଲି ଭୁଲି ଯାଉଥିବା ଅନେକ ଗୁଡ଼ିଏ ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ସୁନ୍ଦର ଜିନିଷକୁ ଆମର ଝିଅମାନେ କେମିତି ଆମକୁ ସୁନ୍ଦର ଭାବରେ ମନେ ପକାଇ ଦେଉଛନ୍ତି। ତେବେ ଆମର ସେଇ ଯେଉଁ ମଉଳି ମଉଳି ଯାଇଥିବା କଥା ଆମ ଓଡ଼ିଆ ମାଟିର ବାସ୍ନାକୁ ଆଉ ଥରେ ଫେରେଇ ଆଣୁଛନ୍ତି। ତେବେ ଜଜେସ୍, ଆପଣଙ୍କ ଗୁରୁ ଦାୟିତ୍ୱ ଏଥର ଆପଣମାନେ ସମ୍ଭାଳନ୍ତୁ। ମୁଁ ଚାଲିଲି ବ୍ୟାକ୍ ଷ୍ଟେଜ୍, ଆମର କଟକ ସୁନ୍ଦରୀମାନଙ୍କ ସହିତ କିଛି ଖଟ୍ଟା ମିଠା କଥା ହେବି ଆଉ ତାଙ୍କୁ ଭଲ ଭଲ ୱେରେ ଆପଣମାନଙ୍କ ପାଖକୁ ପଠେଇବି ପ୍ରିପେୟାର କରିକି। ତେଣୁ ମୁଁ ଏବେ ଯିବି।
Yes, please.
Okay.
Thank you so much, the stage is yours.
Hi ma'am.
Hello, ତମେ କ'ଣ ର୍ୟାମ୍ପ ୱାକ୍ କଲା ଭଳି ଆସିଲ?
ଆକ୍ଚୁଆଲି ମୋତେ ମଡେଲିଂ ବହୁତ ଭଲ ଲାଗେ, ସେଥିପାଇଁ।
ଆକ୍ଚୁଆଲି ତମକୁ ମଡେଲିଂ ବହୁତ ଭଲ ଲାଗେ ଏଇଠି ରଜ ସୁନ୍ଦରୀରେ, କିନ୍ତୁ ଖାଲି ମଡେଲିଂ କଲେ ହବନି।
ହଁ। ହଁ, ଏଇଠି ଯାହା ବି ପରଫର୍ମ କରିବା ପାଇଁ କହିବେ, ମୁଁ ପ୍ରିପେୟାର ଅଛି।
ତମେ ସବୁବେଳେ ଏମିତି କଥା କୁହ ନା ଖାଲି ଆଜି ମୋ ପାଖକୁ ଆସିଛ ବୋଲି ଏମିତି କଥା କହୁଛ?
ମୁଁ ନର୍ମାଲି ଏମିତି ହିଁ କଥା ହୁଏ।
ଏମିତି ହିଁ କଥା ହୁଅ। ତମକୁ ଆଗରୁ କେହି କହିନାହାନ୍ତି ଯେ ତମେ ଟିକେ ଫୁଲେଇ ବୋଲି?
ଆକ୍ଚୁଆଲି ମୋତେ ସବୁ ସାଙ୍ଗ କୁହନ୍ତି ମୁଁ ଫୁଲେଇ କରି।
କୁହନ୍ତି ନା? ଆଚ୍ଛା, କ'ଣ ପଢୁଛ?
ମୁଁ ଆକ୍ଚୁଆଲି କମ୍ପାନୀ ସେକ୍ରେଟାରୀ ପାଇଁ ଏବେ ପ୍ରିପାରେସନ୍ କରୁଛି।
ସିଏସ୍ କରୁଛ? ଆରେ ବାह, ଲ ଫ ହଉଛି?
ହଁ, ଏବେ ତ ଟ୍ରାଏ କରିଛି, but it's very difficult.
corporate law, Business law ବହୁତ ଡିଫିକଲ୍ଟ ନା ମନେ ରଖିବା। ତା ଭିତରେ ରଜ ସୁନ୍ଦରୀକୁ କେମିତି ତମେ ବାଲାନ୍ସ କରିବ?
ଆକ୍ଚୁଆଲି ଯେମିତି କମ୍ପାନୀ ସେକ୍ରେଟାରୀ ବି ଶିଖାଯାଏ କି ଆମେ କମ୍ପାନୀକୁ ବାଲାନ୍ସ କରୁ, ତ it's most important କି ବାଲାନ୍ସଟା company secretary as a student ତ ସେଇଟା ବାଇ ବର୍ନ ଆସିଯାଏ, ପଢ଼ିଲା ଭିତରେ ସେଇଟା ଶିଖେଇ ଦିଅନ୍ତି ଟିଚର୍ ମାନେ।
ହଁ ହଁ, ତମେ ଆରମ୍ଭ କଲଣି ସିଏସ୍?
ହଁ, ଏବେ ଜଷ୍ଟ ଆରମ୍ଭ କରିଛି।
ଆଚ୍ଛା ଚଲୋ, wishing you all the best, ବଢ଼ିଆ ସେ Perform କର।
Thank you.
ରଜ ସୁନ୍ଦରୀ ହବାକୁ ହେଲେ ଶୁଭଶ୍ରୀଙ୍କୁ କ'ଣ ଲାଗୁଛି, କ'ଣ କ'ଣ ଯୋଗ୍ୟତା ସବୁ ଥିବା ଦରକାର?
ସ୍ପେଶାଲ ତ ଆକ୍ଟିଂ, ଡ୍ୟାନ୍ସିଂ, ସିଙ୍ଗିଂ ଏକ୍ସଟ୍ରା।
ହୁଁ ହୁଁ କିଏ କିଏ ଜଜେସ୍ ଅଛନ୍ତି ଜାଣିଛ? କିଏ?
ହଁ, ଦୀପକ ସାର୍, ଜ୍ୟୋତି ସାର୍, ସମ୍ବିତ ସାର୍।
ଆଉ ରିୟା ମ୍ୟାଡମ୍ ବି ଅଛନ୍ତି, ଜାଣିନଥିଲ?
ଜାଣିନଥିଲି।
କାହାକୁ କାହାକୁ ସବୁ ଇମ୍ପ୍ରେସ୍ କରିବାକୁ ଟ୍ରାଏ କରିବ?
ବେଶୀ କରି ତ ସମ୍ବିତ ସାର୍।
କାହିଁକି? ସମ୍ବିତ କ'ଣ ରାଗି ନା ସେ କାହାକୁ ସିଲେକ୍ସନ୍ କରନ୍ତିନି?
ନା, ମୋ ଫେଭରାଇଟ୍
କିନ୍ତୁ ମାନେ ଫର୍ଚୁନେଟଲି ହେଇପାରେ, ଅନଫର୍ଚୁନେଟଲି ସମ୍ବିତ ତ ଆଜି ତ ଅଡିସନ୍ସରେ ସମ୍ବିତ ନାହାନ୍ତି ଜଜମେଣ୍ଟରେ। କ'ଣ କରିବ ତାପରେ?
ଜ୍ୟୋତି ସାର୍।
ଜ୍ୟୋତି ସାର୍, ଓ ଗୋଟେ ହୁକ ଗଲେ ଆଉ ଗୋଟେ ହୁକ ପକେଇବ।
ନାଇଁ, ସେମିତି ନାଇଁ, Sambit ସାର୍ଙ୍କୁ ଟିକେ ବେଶୀ ଲାଇକ୍ କରେ।
ଲାଇକ୍ କର। ଏସ୍, ତା ମାନେ ଯଦି ଶୁଭଶ୍ରୀ ହିରୋଇନ୍ ହୁଅନ୍ତେ, ସମ୍ବିତ ସାର୍ ହିରୋ ହେବେ।
ଅବଭିୟସଲି।
ଅବଭିୟସଲି, ମାନେ ଆଉ ପ୍ରଡକ୍ସନ ହାଉସରେ ଆଉ କିଛି ଚାରା ନାହିଁ। ଅବଭିୟସଲି ସମ୍ବିତ ସାର୍ ହିରୋ ହେବେ। ଚલો, ବଢ଼ିଆ ସେ ପରଫର୍ମ କର, ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କର।
Thank you.
ସିଦ୍ଧାର୍ଥ ଟିଭିର ଗୋଟେ ସୁନ୍ଦର ଗୀତ କହିଲ, ଯୋଉଟାକି ସିଦ୍ଧାର୍ଥ ମ୍ୟୁଜିକ୍ର ତମକୁ ବହୁତ ଭଲ ଲାଗେ।
ଯୋଉଟା ଯୋ ତତେ ପାଇବା ପାଇଁ କିଛି ବି କରିପାରେ ହିମାଚଳରେ।
ଟିକେ ଗାଇଲ, ଗାଇଲ, ଟିକେ ଦି ଧାଡ଼ି ଗାଇଲ, ଗାଅ।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର ଭାବି ନେଇଛି ମନେ, ଖୁଦାଠୁ ଛଡ଼େଇ ତତେ ଆଣିବି ଦିନେ। ଆସିବୁ ବୋଲି ମୋ ଛାତି ତଳେ ଖାଲି ରଖିଛି ଜାଗା, ସାୱରେ ସାୱରେ ତୋ ସେ ନୈନା ଲଗା, ସାୱରେ ସାୱରେ ତୋ ସେ ନୈନା ଲଗା।
ଇସ୍, ଶର୍ମିଲାଙ୍କ ହସଟା ବହୁତ ସୁନ୍ଦର। ଖାଲି କିନ୍ତୁ ଆଜି ହସରେ ନୁହଁ, ଟ୍ୟାଲେଣ୍ଟରେ ବି ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବାକୁ ପଡ଼ିବ।
Thank you.
So wishing you all the best.
Yes, thank you ma'am.
Thank you.
Hi ma'am, hello sir.
ନମସ୍କାର ଜଜେସ୍।
ନମସ୍କାର ମ୍ୟାମ୍, ନମସ୍କାର sir.
ନମସ୍କାର।
ନମସ୍କାର।
ତିନି ଜଣଙ୍କ ନାଁ କୁହ, କ'ଣ ପଢ଼ୁଛ, କ'ଣ ଖାଇକି ଆସିଛ, କାହିଁକି ଖାଇକି ଆସିଛ, ସବୁ କୁହ, କୋଉଠୁ ଆସିଛ?
କୋଉଠୁ ଆସିଛ?
ଖାଲି ତମ ନାଁ କୁହ, କୋଉଠୁ ଆସିଛ କୁହ।
ସେଇଟା ମୁଁ ପଚାରିଲି ନା, ତମେ କାହିଁ ମଝିରେ କହୁଛ?
ତାକୁ
ଖାଇକି ଆସିଛ?
ହଁ, ମୁଁ ପଚାରିବି।
ଭୋକ ହେଲାଣି ବୋଧେ, ସେ ସେଇଥିପାଇଁ ପଚାରୁଛି। ହଉ,
ମୋ ନାଁ ସୋନମ ସାବତ, ମୁଁ ରାୟଗଡ଼ାରୁ ଆସିଛି।
ବଢ଼ିଆ।
ଆଉ ସକାଳେ ମୁଁ କିଛି ବି ଖାଇନି, ଆକ୍ଚୁଆଲି ଟାଇମ୍ ମିଳିଲାନି,
ରାୟଗଡ଼ାରୁ
ଆଚ୍ଛା,
ଓକେ।
ଆଉ ଭୋକ ବି ବହୁତ ଜୋରସେ ଲାଗିଲାଣି।
କ'ଣ ପଢ଼ୁଛ?
ଏତେ ବାଟରୁ ଆସିଛ।
ଆକ୍ଚୁଆଲି ମୁଁ +2 ପରେ କମ୍ପାନୀ ସେକ୍ରେଟାରୀ ପାଇଁ ପ୍ରିପାରେସନ୍ କରୁଛି ଏବେ।
Not actually କ'ଣ ପଢ଼?
Not actually ନାହିଁ, ମୁଁ କହିଲି +2 ପରେ।
ଆଚ୍ଛା, ହଉ।
My name is Subhashree Raul from Bhadrak, +3 first year science.
My name Sharmila Sahu from Jagatsinghpur and ମୁଁ ଏବେ +2 ଫାର୍ଷ୍ଟ ଇୟର୍ ସରିଲା, ସେକେଣ୍ଡ ଇୟର୍ ଆର୍ଟ୍ସ କରୁଛି।
ଆଚ୍ଛା, ଶର୍ମିଲା ସାହୁ।
Yes sir.
Riya madam ଯେମିତି ଶର୍ମେଇବେ, ତମେ ଶର୍ମେଇ ପାରିବ?
ମୁଁ ଜମା ଶର୍ମଉନି।
ଶର୍ମେଇ ପାରିବ? ମ୍ୟାଡ଼ାମ୍ ଦୁଇଟା ଏକ୍ସପ୍ରେସନ୍ ଦେଖିଲେ ଶର୍ମେଇବାର।
ତା ନାଁ ହିଁ ଶର୍ମିଲା। ତମେ ଇନଫ୍ୟାକ୍ଟ ମାନେ ଲାଜ କରିକି ଦେଖାଅ। ଭାବ ଏବେ ଜ୍ୟୋତି ସାର୍ ଆଉ ଫାର୍ଷ୍ଟ ଜ୍ୟୋତି ସାର୍ ତମକୁ ଇଏ କରିଛନ୍ତି, ପ୍ରପୋଜ କରିଛନ୍ତି।
Ma'am, ମୁଁ ଅଲରେଡ଼ି ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍।
ଇଏ କ'ଣ ପଛରେ କହୁଛନ୍ତି କି?
ଆଚ୍ଛା, ତାହେଲେ ଭାବ ଜ୍ୟୋତି ସାର୍ ତମକୁ ପ୍ରପୋଜ କରିଛନ୍ତି, ତ ତମେ ଲାଜ କେମିତି କରିବ?
କୁହ ଡାଇରେକ୍ଟ ତ ହଁ କହିବି, ଲାଜ କାହିଁ କରିବି?
ମାନେ ଜ୍ୟୋତି ସାର୍ ତମକୁ ପ୍ରପୋଜ କଲେ ଏଇ ରିଆକ୍ସନ୍ ଥିବ? ମୁଁ ତମ ଜାଗାରେ ହେଇଥିଲେ ଏମିତି ମାନେ ପାଗଳ ହେଇଯାଇଥାନ୍ତି।
ନା ନା,
ମତେ ଗୋଟେ ହିରୋଟା ପ୍ରପୋଜ କରିବ, ମୁଁ ଯଦି ନର୍ମାଲ ଝିଅ ହେଇଥାନ୍ତି।
ମୁଁ ଆକ୍ସେପ୍ଟ କରିଦେଇଥାନ୍ତି।
ଦେଖିଲ,
ଆଉ ଦୀପକ ସାର୍ ପ୍ରପୋଜ କରିଥିଲେ?
ସେ ବାହା ହେଇଛନ୍ତି, ଦେଖି ଚାହିଁ କହିବ।
ହଁ, ୱାଚ୍ ଆଉଟ୍।
ସେଇଟା ମାନେ ସେଇଟା କ'ଣ କହିବା ଦରକାର?
ଦେଖ, ମାନେ ସେ ଷ୍ଟାର୍ଟିଂରୁ କହିକି
ସାରା ଓଡ଼ିଶା ଜାଣିଛି ବାହା ହେଇଛନ୍ତି, କେତେଥର କହିବି?
ତମେ ଜାଣିଛ? ତମେ ଜାଣିଥିଲ?
ସମସ୍ତେ ଜାଣିଛନ୍ତି।
ବାସ୍, ଏବେ ଲଭ୍ you କୁହ।
ଆରେ କହିବ ଲଭ୍ you ଟା କ'ଣ ଅଛି କହିବାରେ?
ଝାଳୁଛ କାହିଁକି ତମେ?
ମୁଁ କାହିଁ ଜାଣିବି?
ସେ ଶର୍ମଉଛି ସିନା, ବାକି ଦି ଜଣ ନର୍ଭସ୍ ହେଇଗଲେଣି।
ହଁ,
ୱେଲ୍, ଓକେ।
ଶର୍ମିଲା ତମ ନାଁ ନା?
Yes sir.
ଆଚ୍ଛା, ମୋତେ ଓଡ଼ିଶାର ଚାରିଜଣ ଫ୍ରିଡ଼ମ୍ ଫାଇଟରଙ୍କ ନାଁ କହିଲ।
Subhash Chandra Bose, Gopabandhu Das and Mahatma Gandhi. Mahatma Gandhi ଓଡ଼ିଶାର ନୁହଁ।
ମହାତ୍ମା ଗାନ୍ଧୀ ଓଡ଼ିଶାର ନୁହଁ?
ନା, ସେ ଗୁଜୁରାଟର, ଓଡ଼ିଶା ବାହାରେ ସେଟା।
ଆଚ୍ଛା, ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର?
ଗୁଜୁରାଟଟା ଓଡ଼ିଶା ବାହାରେ ନାଇଁ? ଓହୋ, ମୁଁ ଆଜି ଜାଣିଲି,
ନାଇଁ, ସତ।
ସୁଭାଷ
ମୁଁ ଜାଣିନଥିଲି ସତରେ।
ଆଚ୍ଛା
ଫୁଲେଇ, ତମ
ପକ୍କା ତ?
ଠିକ୍ ଅଛି।
ଫ୍ୟାନ୍ଟା ଗୋଟେ ଫୁଲେଇ।
ପକ୍କା ଓଡ଼ିଶା?
ହଁ, ଗୁଜୁରାଟର ପୋରବନ୍ଦରରେ ତ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରି।
ଭାବିକି କୁହ, ମୁଁ ବି ଜାଣିନଥିଲି ଆକ୍ଚୁଆଲି, ଭାବିକି କୁହ।
ନାଇଁ, ସତ।
ଆଚ୍ଛା, ଠିକ।
ହଁ, ଦୁଇ ଜଣଙ୍କ ନାଁ ତମେ କହିଲ, ସୁଭାଷ ଚନ୍ଦ୍ର ବୋଷ ଆଉ ଗୋପବନ୍ଧୁ ଦାସ। ଆଉ ଦୁଇ ଜଣ?
ହଁ, ଜାଣିଛି, ମନେ ପଡ଼ୁନି।
Okay, next.
Subhashree.
Subhashree.
ଆଜ୍ଞା।
ଆଚ୍ଛା ଶୁଭଶ୍ରୀ, କହିଲ ଓଡ଼ିଶାରେ କେତୋଟି ହ୍ରଦ ଅଛି?
ହୀରାକୁଦ।
ହୀରାକୁଦ
ଜୋରେ ଜୋରେ।
ହୀରାକୁଦ।
ନା, କେତୋଟି ହ୍ରଦ ଅଛି?
କେତୋଟି? ତିନୋଟି।
କ'ଣ କ'ଣ?
Next, next.
Sonam.
Sonam Kapoor ନୁହଁ ତ?
ନା, ସୋନମ ସାବତ।
ତମେ ମୁଭି ଦେଖ, ଫିଲ୍ମ ଦେଖ?
ମୁଭି ମୋତେ ସ୍ପେଶିଆଲି ଓଡ଼ିଆ ମୁଭି ଦେଖେ ବହୁତ, ହିନ୍ଦୀରେ ଏତେ ଦେଖେନି।
ବାସ୍, ମୁଁ ସେଇଟା ହିଁ ମାନେ ସେଇଟା ହିଁ ଶୁଣିବା ପାଇଁ ଚାହୁଁଥିଲି।
ବଢ଼ିଆ।
ଓଡ଼ିଆ।
ଆକ୍ଚୁଆଲି ଜ୍ୟୋତି ସାର୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ଇଭେନ୍ ଦୀପକ ସାର୍ଙ୍କର ବି ଥିଲି, ବଟ୍ ବାହା ହେଲା ପରେ ମନଟା ଭାଙ୍ଗିଗଲା।
ଓହୋ, କ'ଣ କଲ ତ?
ସେ ଯେଉଁ ଟାଇପ୍ର ଇନଷ୍ଟାଗ୍ରାମରେ ସବୁ ମାନେ ଭାଉଜଙ୍କ ସହିତ ଫଟୋ ଛାଡ଼ନ୍ତି, ତାପରେ ହିରୋରୁ ଭାଇ ବନିଗଲେ।
ଆଚ୍ଛା,
ଆଉ
ହଁ,
ଓହୋ, କ'ଣ କଲ ତମେ?
ଏ
ମନଟା ଦୁଖେଇ ଦେଲ ତମେ।
ଛାଡ଼ିକି ପଳଉଛି।
କାଇଁ, ତମେ ତା ପୂର୍ବ ଥର ଆମେ ଦି ଜଣ ପଳେଇଥାନ୍ତୁ, ପଳେଇଥିଲୁ।
ଜ୍ୟୋତି ସାର୍ ଯେତେବେଳେ ତାଙ୍କର ଗୋଟେ ମୁଭିରେ ସେ ରାୟଗଡ଼ା ଯାଇଥିଲେ ସୁଟ୍ କରିବା ପାଇଁ, ମୁଁ ରିକଗ୍ନାଇଜ୍ କରିପାରିନି ମୁଭିଟା କ'ଣ, ବଟ୍ ସେଇଠି ଝୋଲା ଝୋଲା।
ଆଙ୍କୁ ଦେଖିନ? ହଁ, ଆଙ୍କୁ ଦେଖିନ?
ଜ୍ୟୋତି ସାର୍ ତ
ରିୟା ମ୍ୟାମ୍କୁ ତ ଓଡ଼ିଶାରେ କିଏ ନ ଜାଣନ୍ତି? ସମସ୍ତେ
ଶୁଣ, ସୋନମ।
ନା ନା, ରାୟଗଡ଼ାରେ ଆଙ୍କୁ ଦେଖିନ?
ଜାଣନ୍ତି। ହଁ, ଦେଖିଛି।
ହଁ।
ରିୟା ମ୍ୟାମ୍।
ତମ ଉପରେ ବେଶୀ କନସେନ୍ଟ୍ରେସନ ଥିଲା।
ସୋନମ, ଆଉ
ମ୍ୟାମ୍ ଅଲୱେଜ ସମସ୍ତଙ୍କର ଫେଭରାଇଟ୍।
ସମସ୍ତଙ୍କ ଉପରେ କନସେନ୍ଟ୍ରେସନ ଅଛି।
ଶୁଣ, ମୋର ଯୋଉ ଫଟୋସ୍ ତମେ ଇନଷ୍ଟାରେ ଦେଖିଛ, ମାନେ ମୁଁ ମ୍ୟାରେଜ କରିଛି।
ସେଟା ଫେକ୍ ଆକାଉଣ୍ଟ।
ନାଇଁ, ସେଟା ଫେକ୍ ନୁହଁ, ସେଟା ରିଅଲ୍ ଆକାଉଣ୍ଟ। ଜ୍ୟୋତି ସାର୍ ଅଲରେଡ଼ି ତିନିଟା ବାହା ହେଇସାରିଛନ୍ତି।
ସେଟା ମୁଭିରେ ନା, ଥୋଡ଼ି ନା ରିଏଲ।
ଜାଣିଛ ନା?
Very good, very good, very Very good.
ରିଅଲିରେ ବାହା ହେଇସାରିଛନ୍ତି।
ଆଚ୍ଛା, ଆମେ କ'ଣ ପୁଚି ଖେଳିଥାନ୍ତେ?
ଆମେ ବାହା ଉପରେ ଯିବାରି କଥାଟା ଶୁଣ।
ୱାନ୍ ମିନିଟ୍, ୱାନ୍ ମିନିଟ୍। ଅର୍ଜୁନ ବି ପାଞ୍ଚ ଜଣଙ୍କୁ ବାହା ହେଇଥିଲେ ନା?
ହଉ, ଠିକ ଅଛି।
ସରି, ଦ୍ରୌପଦୀ।
ନାଇଁ, ଆକ୍ଚୁଆଲି ତମ
ଏତେ ବାହାଘର କଥା ମତେ ପ୍ଲିଜ ଶୁଣିବାର ନାହିଁ।
ସୋନମ।
ଆଜ୍ଞା ସାର୍।
ମତେ କହିଲ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ନାଁ କ'ଣ?
ସୀତା ବିବାହ।
କୋଉ ମସିହାରେ ହେଇଥିଲା?
ଏକ୍ଜାକ୍ଟ ଡେଟ୍ ମନେ ନାହିଁ, 1800 ସମଥିଙ୍ଗରେ ହେଇଥିଲା।
1800 ସମଥିଙ୍ଗ।
ହଉ, ଠିକ ଅଛି, ଆମେ ଏବେ ପୁଚି ଦେଖିବା।
Something ରେ ହେଇଥିଲା। ହଁ, ପୁଚି ଦେଖିବା।
ପୁଚି ଖେଳ ଦେଖିବା।
ପୁଚି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି।
ଏବେ ରିଲେ ଡ୍ୟାନ୍ସ କରିବ ତମମାନେ, ଓକେ।
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି।
ବାସ୍, ବାସ୍।
ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚା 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 ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି। ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି।
Next, next, next.
ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class.
Next, next, next.
Hello, hello, hello miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ middle class.
Thank you, thank you.
ତିନି ଜଣଙ୍କର ଓଭରଅଲ୍ ପରଫର୍ମାନ୍ସ ଯଦି ଆମେ ଦେଖିବୁ, ମୋ ପାଇଁ ପର୍ସନାଲି ମୁଁ କହିବି ଶର୍ମିଲା।
ତମେ ପର୍ସନାଲି କାହିଁ କହିବ?
ଓଭରଅଲି କହିବି ଆମେ।
ପର୍ସନାଲି ସବୁଥିରେ କାହିଁ କହୁଛ?
ବହୁତ ପର୍ସନାଲ ହେଇଯାଉଛି।
ଠିକ ଅଛି, ଆମ ତିନି ଜଣଙ୍କର ଭ୍ୟୁ ଏଇଆ। ରଜ ସୁନ୍ଦରୀ ପାଇଁ ଶର୍ମିଲା।
ଏକ୍ସକ୍ୟୁଜ୍ ମି ସାର୍, ମୁଁ ଗୋଟେ ଗୀତ ଗାଇଥାନ୍ତି।
ନାଇଁ, ଆମର ଯାହା ଅଛି ଟାସ୍କ ଯେମିତି ଅଛି ଆମର ପୁଚି ଖେଳ ଆଉ ଡାନ୍ସ, ଗୀତ ଏଟା ସିଙ୍ଗିଂ ରିଆଲିଟି ଶୋ ନୁହଁ।
ସେ ଯେମିତି excuse me କହିଲା।
ଆଉ ଗୋଟେ ରିଆଲିଟି ଶୋ ସେପଟେ ଚାଲିଥିଲା, ଅଡ଼ିସନ୍ ଦେଇଥିଲେ ଭଲ ହେଇଥାନ୍ତା। କୋଉ ଅଡ଼ିସନ୍ ଚାଲିଥିଲା? ମୁଁ ବି ନମିତା ଅଗ୍ରୱାଲ ସେଇଥିରେ ଦେଇଥିଲେ ଭଲ ହେଇଥାନ୍ତା।
ମୁଁ ବି ନମିତା ଅଗ୍ରୱାଲ ହେବି। କିନ୍ତୁ ମୋ ପାଇଁ ମୁଁ କହିବି ତିନି ଜଣଙ୍କ ଭିତରେ ଶର୍ମିଲା, ତମର ପରଫର୍ମାନ୍ସ ଓଭରାଲି ବହୁତ ଭଲ ଥିଲା ଆଉ ତମେ ଡିଜର୍ଭ କରୁଛ ନେକ୍ସଟ ରାଉଣ୍ଡ ଯିବା ପାଇଁ। ତ ଆମ ତିନି ଜଣଙ୍କ ପାଇଁ, ଶର୍ମିଲାଙ୍କ ପାଇଁ।
Thank you sir.
ନା, ମୁଁ କହୁଛି କି ମତେ ଆକ୍ଚୁଆଲି
ପ୍ଲିଜ୍ ମ୍ୟାମ୍।
ତମେ ତ ଜ୍ୟୋତି ସାର୍ଙ୍କୁ ଅଲରେଡ଼ି ଆସିକି ଇମ୍ପ୍ରେସ୍ କରିସାରିଛ, ହେଲା, ସେ କିଛି କହୁନି।
ମୁଁ କହିଛି ଆପଣ ଅଲରେଡ଼ି ଫେଭରେଟ୍।
ବଟ୍ ସେଗୁଡ଼ା ଗୋଟେ ପାର୍ଟ। ମତେ ଅନେଷ୍ଟଲି ତିନି ଜଣଙ୍କ ଭିତରୁ ଏଇ ବର୍ଷ ପାଇଁ, ଏଇ ସିଜନ୍ ପାଇଁ କେହି ବି ରେଡ଼ି ଲାଗିଲେନି। ତ ବାକି ଜ୍ୟୋତି ସାର୍ ଯାହା କହିବେ ଆଉ କ'ଣ।
କିନ୍ତୁ ନାଇଁ, ମତେ ଲାଗୁଛି ନାଇଁ ତ।
ଦୀପକ ସାର୍ ଅଲରେଡ଼ି ତମ ନାଁ କହିସାରିଲେଣି।
ମୁଁ ଏଇଥିପାଇଁ କହିଲି କାହିଁକିନା ଯଦି ସେ ଆଉ ଟିକେ ପ୍ରିପେୟାର କରିବେ, ମାନେ ଡେଫିନେଟଲି।
ସେମିତି ତ ବହୁତ ଜଣ ପ୍ରିପେୟାର ଅଲରେଡ଼ି କରିକି ଆସିଛନ୍ତି ନା, ତ।
ଇଏ ଦୁଇ ଜଣଙ୍କ ଝଗଡ଼ାରେ ମୁଁ ଫସି ଯାଇଥିବି। Thank you so much Sharmila, ପଳେଇ ଆସ।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
କଂଗ୍ରାଚୁଲେସନ୍।
Thank you.
Show ତମକୁ ମିଳିଯାଇଛି ଆମର ଟିକେଟ୍ ଟୁ ମେଗା ଅଡିସନ୍ସ। ଜଜେସ୍ ମାନେ ଇମ୍ପ୍ରେସ୍ ହେଲେ?
ହଁ।
କ'ଣ କହିଲେ?
କହିଲେ କି ଦୀପକ ସାର୍ ତ ରାଜି ହେଇଗଲେ, ଜ୍ୟୋତି ସାର୍ ବି, ରିୟା ମ୍ୟାମ୍ କହିଲେ ନେକ୍ସଟ ରାଉଣ୍ଡକୁ ତାଙ୍କୁ ଆଉ ଟିକେ ବେଷ୍ଟ ଦରକାର, ତ ମୁଁ ବି ଟ୍ରାଏ କରିବି ନେକ୍ସଟ ରାଉଣ୍ଡରେ ତାଙ୍କୁ ବି ଇମ୍ପ୍ରେସ୍ କରିବା ପାଇଁ।
ସୋ ଦେଖା ହବ ତମ ସହିତ ଆମ ମେଗା ଅଡିସନ୍ସରେ।
Yes.
All the best.
Thank you.
କିଏ ହବ ରଜ ସୁନ୍ଦରୀ?
Hello ma'am.
Hello, what's your name?
Mitrabdi Tanaya.
Mitra B Tanaya.
ଆଚ୍ଛା, Mitra, Mitra, can I call you Mitra?
Yes.
Mitra କୋଉଠୁ ଆସିଛନ୍ତି?
ଯାଜପୁରରୁ ଆସିଛି।
ଯାଜପୁରରୁ ଆସିଛନ୍ତି। ଯାଜପୁରରେ ବିରଜା ମନ୍ଦିର ଯାଇଛନ୍ତି?
ହଁ।
ଆମକୁ ଟିକେ ବୁଲେଇ ନେଉନାହାନ୍ତି?
ନେଇଯିବି ନିଶ୍ଚିତ।
ନେଇଯିବେ? ଆଚ୍ଛା, ରଜ ସୁନ୍ଦରୀ ହବାକୁ କାହିଁକି ଚାହାନ୍ତି?
ମୁଁ ଚାହୁଁଛି କି ମୋର ସେମିତି ଟ୍ୟାଲେଣ୍ଟ ଅଛି, ମୁଁ ଏଇ ଶୋକୁ ଆସି।
ଟ୍ୟାଲେଣ୍ଟ ମାନେ କ'ଣ, ହିମାଳୟ ଚଢ଼ିପାରିବେ? ଆଉ ଟ୍ୟାଲେଣ୍ଟ ଅଛି ମାନେ କହୁନ କ'ଣ ଟ୍ୟାଲେଣ୍ଟ?
ନୋ, ନୋ, ନୋ। ରଜ ସୁନ୍ଦରୀର ଯେଉଁ ଯେଉଁ ଯାହାକି ଦରକାର, ମୋ ପାଖରେ ସବୁ ଅଛି।
କିଏ କହିଥିଲେ ତମକୁ ରଜ ସୁନ୍ଦରୀ କ'ଣ କ'ଣ ଦରକାର ବୋଲି?
କେହି କହିନାହାନ୍ତି, ମୁଁ କହୁଛି।
ମାନେ ତମେ କ'ଣ ଆମ ଶୋର ଡିରେକ୍ଟର?
ନୋ, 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 ଡିରେକ୍ଟର ନୁହଁ।
ଆଉ କ'ଣ କ'ଣ ଟ୍ୟାଲେଣ୍ଟ ଅଛି ମିତ୍ରାଙ୍କ ପାଖରେ?
ସିଙ୍ଗିଂ କରିପାରିବି, ଡ୍ୟାନ୍ସ କରିପାରିବି, ମୁରୁଜ ଆଙ୍କି ପାରିବି, ସବୁ ଏଭ୍ରିଥିଙ୍ଗ।
ହଁ, ଆରେ ବାह, ତାମାନେ ପୁରା ସବୁ ପ୍ରକାର ଟ୍ୟାଲେଣ୍ଟ ରହିଛି।
ୟେସ୍।
ଛାଡ଼, ମୁରୁଜ ପକା ଆଉ ଡାନ୍ସିଂ ବା ଆକ୍ଟିଂ ଏସବୁ ତ ଜଜେସ୍ ମାନେ ଦେଖିବେ। ଆମ ପାଖେ ଟିକେ ସିଙ୍ଗିଂ ହଉ ଟିକେ। ସିଦ୍ଧାର୍ଥ ଟିଭିର ଗୋଟେ କୋଉ ଗୀତ ଯୋଉଟା ବହୁତ ମନକୁ ପାଇଥିବ?
ସିଦ୍ଧାର୍ଥ ଟିଭିର ଯେକୌଣସି ଗୋଟେ ଗୀତ।
ହଁ, ଯେକୌଣସି ଗୋଟେ ଗୀତ।
ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା ମହମ କଣ୍ଢେଇ, ନା କାଗଜ କଣ୍ଢେଇ, କଣ୍ଢେଇ ମୁଁ ସତ ସତିକା, ମନ କିଣି ନବ ଯିଏ ମୁଁ ତା ପାଇଁକା। ହଁ, ମନ କିଣି ନବ ଯିଏ ମୁଁ ତା ପାଇଁକା।
All the very best.
Thank you.
Thank you. Hi.
Hi ma'am.
କ'ଣ ତମ ନାଁ, କୋଉଠୁ ଆସିଛ?
ମୋ ନାଁ ସୋନାଲି ନାୟକ, ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛି।
ଆଚ୍ଛା, ସୋନାଲି ଫ୍ରମ୍ ଢେଙ୍କାନାଳ।
ଜି ମ୍ୟାମ୍।
ଆଚ୍ଛା, ଢେଙ୍କାନାଳରେ କ'ଣ ସବୁ ଫେମସ୍?
ମ୍ୟାମ୍, ଲକ୍ଷ୍ମୀ ପୂଜା, ବରା ଆଉ ଆମର ଯେଉଁ ଶୂନ୍ୟ ମନ୍ଦିର ପାଇଁ ଫେମସ୍, ତାପରେ କପିଳାସ ଅଛି ସେଇ ସାଇଡ଼୍ରେ।
ହୁଁ ହୁଁ ଆଚ୍ଛା।
ଆଜ୍ଞା।
ଆଚ୍ଛା, ରଜ ସୁନ୍ଦରୀକୁ ତାହେଲେ କୁଆଡ଼େ ଆସିଛ ତମର ଯଦି ଢେଙ୍କାନାଳରେ ସବୁ ଫେମସ୍?
ମ୍ୟାମ୍, ମୋର ଛୋଟବେଳୁ ହିଁ ଡ୍ରିମ୍ ଅଛି ମୁଁ ଆକ୍ଟର ବନିବି।
ଆଚ୍ଛା।
ଆଜ୍ଞା ମ୍ୟାମ୍, ସେଇଥିପାଇଁ ଅପରଚ୍ୟୁନିଟି ମିଳିଲା ରଜ ସୁନ୍ଦରୀରେ, ଫାଷ୍ଟ ଅପରଚ୍ୟୁନିଟି ଏଇଟା ମୋ ପାଇଁ, ସେଇଥିପାଇଁ I proud of Siddharth TV.
ହୁଁ।
ଆଉ ମୋତେ ଭଲ ସମ୍ବିତ ସାର୍ ଭଲ ଲାଗନ୍ତି,
ଏ ଲାଜ କରୁଛ କାହିଁକି? ସମ୍ବିତ ସାର୍ ମତେ ଭଲ ଲାଗନ୍ତି, ଲାଜ କରିବାର କ'ଣ?
ବହୁତ ହି ଭଲ ଲାଗନ୍ତି।
କ'ଣ ସମ୍ବିତ ସାର୍ଙ୍କ ନାଁ କହୁ କହୁ ବ୍ଲଶ୍ କରି ଯାଉଛ ତମେ?
ଏବେ
କିନ୍ତୁ ତମର ଆଜି ଫର୍ଷ୍ଟ ଡେ ଅଡିସନ ରଜ ସୁନ୍ଦର, ଆଉ ଆଜି ସମ୍ବିତ ସାର୍ ଜଜମେଣ୍ଟରେ ନାହାନ୍ତି, କ'ଣ କରିବା କୁହ?
ପରେ କିଏ ବି କହିଦେଲି ଭଲ ଲାଗିବ, ସେ ବି ଯଦି ସ୍କ୍ରିନ୍ରେ କହିଦେବେ କିଏ ଗୋଟେ ଝିଅ ମୋତେ ଖୋଜୁଥିଲା, ସେଇଟା ଭଲ ଲାଗିବ ମୋତେ।
ସମ୍ବିତ ସାର୍ ସ୍କ୍ରିନରେ କହିଦେବେ ଗୋଟେ ଝିଅ ମତେ ଖୋଜୁଥିଲା।
ନାଇଁ ମ୍ୟାମ୍, ମୁଁ ଏଇଠି କହିଲି ନା କି ସାର୍ ମୋତେ ଭଲ ଲାଗନ୍ତି।
ହଁ, ଯେ ସମ୍ବିତ ସାର୍ଙ୍କୁ ତ ତମର ଓଡ଼ିଶା ଯାକ ଝିଅ ଖୋଜୁଛନ୍ତି, ତମେ ଜଣେ ଖୋଜିଲେ କ'ଣ ହବ?
ମ୍ୟାମ୍, ମୁଁ ଫାଷ୍ଟ କହିଛି ନା, ମୁଁ ଏଇଠି ଆସି କହିଛି, ମାନେ ସ୍କ୍ରିନ୍ ସାମ୍ନାରେ କହିଛି, ସେଇଥିପାଇଁ ମୁଁ ସ୍ପେଶାଲ୍ ହିଁ ହେବି।
ଓ, ସ୍ପେଶାଲ ଏବେ। ଚଲୋ, wishing you all the best.
ଜି
ବଢ଼ିଆ ସେ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କର।
G, thank you so much ma'am.
Thank you. Hi,
Hello ma'am,
what's your name?
my name Subhasmita Parida.
Subhasmita, କୋଉଠୁ ଆସିଛନ୍ତି?
ମୁଁ ଜଗତସିଂହପୁରରୁ ଆସିଛି।
ଜଗତସିଂହପୁରରୁ। ଶୁଭସ୍ମିତା କାହିଁକି ରଜ ସୁନ୍ଦରୀକୁ ଆସିଛନ୍ତି?
କାହିଁକି ନା ଏଇଟା ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଟାକି ଆମେ ରଜରେ ଯେମିତି ସଜବାଜ ସବୁ ହଉ, ରଜକୁ ଯେମିତି ସେଲିବ୍ରେଟ୍ କରୁ, ତ ଏଇଠି ଆମକୁ ସେଇ ଷ୍ଟେଜ୍ ମିଳିବ, ସେଥିପାଇଁ ମୁଁ ଏଇଠିକୁ ଆସିଛି।
ହୁଁ, ହଁ, ଆଚ୍ଛା, ତାମାନେ ତମେ ରଜର ସଜବାଜ ଦେଖେଇବାକୁ ରଜ ସୁନ୍ଦରୀକି ଆସିଛ?
ନା, ମୋ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, ତ ସେଇଟାକୁ ବି ମୁଁ ଦେଖେଇବାକୁ ଏଇଠି ଆମ ଜଜେସ୍ ମାନଙ୍କୁ ମୁଁ ଆସିଛି।
ହଁ, ଆଚ୍ଛା, ତାହେଲେ ଏଇ ଯୋଉ ରଜ ସୁନ୍ଦରୀର ପ୍ଲାଟଫର୍ମକୁ କେମିତି ୟୁଟିଲାଇଜ କରିବେ ନିଜ ଟ୍ୟାଲେଣ୍ଟରେ, କ'ଣ କ'ଣ ସବୁ ଟ୍ୟାଲେଣ୍ଟ ଦେଖେଇବାର ପ୍ରିପାରେସନରେ ଆସିଛନ୍ତି?
ମୁଁ ତ ଡ୍ୟାନ୍ସ କରିପାରିବି, ଆକ୍ଟିଂ ବି କରିପାରିବି, ଆଙ୍କରିଂ ବି କରିପାରିବି, ସବୁ।
ହୁଁ, ଆଚ୍ଛା, ଦେଖିବା ଟିକେ ଆଙ୍କରିଂ କଲେ କେମିତି କରୁଛନ୍ତି, ମୁଁ ହେଲେ ଟିକେ ଶିଖିବି ଯୋଉଟା ମତେ ଆସୁନଥିବ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୁଭସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର best number 1 first reality ଶୋକୁ, ଯାହାର ନାଁ ହେଉଛି ରଜ ସୁନ୍ଦରୀ 2021। ହେଲେ ଏହି ମଞ୍ଚ ହେଉଛି ଟିକିଏ ନିଆରା, କାହିଁକି ନା ରଜର ସୁନ୍ଦରୀ ବୋଲି ଖାଲି ଆମେ ରଜର ସୁନ୍ଦରତାକୁ ନ ଦେଖିଥାଉ। ସୁନ୍ଦରତା ହେଉଛି ଆମ ପରମ୍ପରାରେ, ସୁନ୍ଦରତା ହେଉଛି ଆମ ସଂସ୍କୃତିରେ, ଆଉ ସୁନ୍ଦରତା ହେଉଛି ଆମ ଗୁଣରେ। ଏହିସବୁ ଗୁଣକୁ ଦେଖି ଆମ ଜଜେସ୍ମାନଙ୍କୁ ଯିଏ ତାଙ୍କ ମନକୁ କିଣିନେବ, ସେ ହେଇଯିବ ଏ ରାଉଣ୍ଡର ବିଜେତା। ତେଲେ ଆସନ୍ତୁ ଆଉ ଡେରି ନ କରି ଫାର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ବୁଲେଇବା।
ବାह, ବହୁତ ସୁନ୍ଦର କହିଲେ। ମାନେ ଟିକେ ଏମିତି ସେମିତି ବି ନାହିଁ, ପୁରା ଘୋଷିକି ପୁରା ପାଣି।
Thank you, ma'am.
ଆଉ କ'ଣ, କିଏ କିଏ ବତେଇ ଦେଇଛନ୍ତି?
ନାଇଁ, ଏଇଟା ମୋତେ କିଏ ବତେଇ ନାହାନ୍ତି, ମୁଁ ନିଜେ ହିଁ ୟୁଟ୍ୟୁବ୍ ଏମିତି ଇଣ୍ଟରନେଟ୍ରୁ ଦେଖିକି।
ତାମାନେ ବହୁତ ଇଣ୍ଟରେଷ୍ଟ ରହିଛି ରଜ ସୁନ୍ଦରୀ ପାଇଁ, ତମର କଥାବାର୍ତ୍ତାରୁ ହିଁ ଜଣା ପଡୁଛି।
ହଁ ମ୍ୟାମ୍, ବହୁତ ଅଛି।
ତମେ ଚୁଟିରେ କାଇଁ ଏଥର ହାତ ମାରୁଛ? ଚୁଟି କୁଆଡ଼େ ଯିବନି ତମର। ଚલો, wishing you all the best. ଜଜେସ୍ ମାନଙ୍କୁ ଫୁଲ୍ ଟୁ ଇମ୍ପ୍ରେସ୍ କର, ଆମର ନେକ୍ସଟ ରାଉଣ୍ଡର ଟିକେଟ୍ ନେଇକି ଆସ।
Okay, thank you, ma'am.
Thank you.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ।
ପ୍ରଣାମ। କ'ଣ ତମ ନାଁ ତିନି ଜଣ ଯାକଙ୍କର?
ମୋ ନାଁ ମିତ୍ରାବ୍ଦି ତନୟା ପତି।
ମିତ୍ରାବ୍ଦି।
ୟେସ୍ ମ୍ୟାମ୍।
ମିତ୍ରାବ୍ଦିର ମାନେ କ'ଣ?
ମିତ୍ର ମାନେ ସାଙ୍ଗ। ମୋ ନାନୀ ନାଁ ଶତାବ୍ଦୀ ଆଉ ଖ୍ରୀଷ୍ଟାବ୍ଦୀ ବୋଲି ବାପା ସେଇଟାକୁ ମିତ୍ରାବ୍ଦି କରିଦେଇଛନ୍ତି।
ଏତିକି ପରିଚୟ, ଆଉ କିଛି ପରିଚୟ ନାହିଁ?
ଯାଜପୁରରୁ ଆସିଛି।
କ'ଣ ପଢ଼ିଛ, କ'ଣ ପଢ଼ୁଛ?
ଆଉ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍, ଏବେ କମ୍ପ୍ୟୁଟର କରୁଥିଲି, କରୋନା ପାଇଁ ବନ୍ଦ ଅଛି।
ଚલો ନେକ୍ସଟ।
ବହୁତ କଷ୍ଟ ତା ଲାଇଫରେ।
ମୋ ନାଁ ସୋନାଲି ନାୟକ, ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛି।
ଆଉ ପଚାରନି।
+2 ଯାଏଁ ପଢ଼ିଛି, ଏବେ ଗୋଟେ ପାର୍ଟ ଟାଇମ୍ ଜବ୍ କରୁଛି
କ'ଣ ପାର୍ଟ ଟାଇମ୍ ଜବ୍?
ଟେଲିକଲିଂରେ, ତତ୍ତ୍ୱ
ଓକେ।
କାହିଁ ଆଉ ପଢ଼ିଲନି କ'ଣ ପାଇଁ?
ଟେକ୍ନୋଲୋଜି। Sir, family problem.
ଆଚ୍ଛା, ନେକ୍ସଟ।
ମୋ ନାଁ ଶୁଭସ୍ମିତା ପରିଡ଼ା, ମୁଁ ଜଗତସିଂହପୁରରୁ ଆସିଛି।
କ'ଣ କରନ୍ତି ଆପଣ?
ମୋର BSc complete ହେଇଛି, ମୁଁ ଏବେ କୋଚିଂ ନେଉଛି।
ଆଚ୍ଛା, ସାଇନ୍ସ ଷ୍ଟୁଡେଣ୍ଟ। ଶୁଣିଲେ ମୋତେ ଡର ମାଡ଼େ। ହଉ, ତ ଆମେ କ'ଣ ପୁଚି ଖେଳ ଦେଖିଦେବା?
ହଁ, ଫାର୍ଷ୍ଟ ପୁଚି ଦେଖିବା, ତାପରେ ନେକ୍ସଟ କ୍ୱେଶ୍ଚନ୍ ରାଉଣ୍ଡସକୁ ଯିବା।
ନେକ୍ସଟ କ୍ୱେଶ୍ଚନ୍ ପଚାରିବେ ଦୀପକ ସାର୍।
ପୁଚି ଖେଳ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବୋଲ ଘେନି ନୂଆ ସଜ।
Okay, cut sound. Mitrabdi,
ଆଜ୍ଞା ସାର୍।
ରଜ ସୁନ୍ଦରୀ ମାନେ ରଜ ଉପରେ ପ୍ରିପାରେସନ୍ କରିଛ ନା ଓଭରାଲି ଜିକେ ବି ତମର ନଲେଜ ଅଛି?
ରଜ ଉପରେ ପ୍ରିପେୟାର ହେଇଛି, ଜିକେ ପ୍ରିପେୟାର ବି ହେଇଛି ଅଳ୍ପ ଅଳ୍ପ।
ରଜରେ ପୁଅମାନେ କ'ଣ କରନ୍ତି?
ପୁଅମାନେ ଯେଉଁ କବାଡ଼ି ଖେଳନ୍ତି ଆଉ ଲୁଡ଼ୁ ଖେଳନ୍ତି, ତାସ ବି ଖେଳନ୍ତି।
ଆଚ୍ଛା, ମୁଁ କବାଡ଼ି ଖେଳେ ଆକ୍ଚୁଆଲି, ରିୟା ଲୁଡୁ ଖେଳେ।
ଲୁଡୋ ମୁଁ ବି ବହୁତ ଖେଳିଛି ଲକଡାଉନରେ। ହଁ,
ଏଠି କ'ଣ ତମ ଅଡ଼ିସନ୍ ଚାଲିଛି ଦୁଇ ଜଣଙ୍କର? ତମେ ପଚାର ସେମାନେ କ'ଣ କରୁଛନ୍ତି।
ନାଇଁ, ହଁ, ମୁଁ ପଚାରୁଛି ନା ସେଥିପାଇଁ।
ହଁ,
ଝିଅମାନେ ଦୋଳି ଖେଳନ୍ତି, ସଜବାଜ ହେଇକି ବୁଲନ୍ତି ଆଉ କଦଳୀ ପଟୁଆର ଜୋତା ପିନ୍ଧିକି ପିଠା ଖାଆନ୍ତି।
ରଜ କାହିଁ ଆମେ ପାଳନ କରୁ ରଜଟା?
ରଜ ହେଉଛି ଓଡ଼ିଶାର ଏକ ବଡ଼ ପର୍ବ ଆଉ ଏଇଟା ହେଉଛି କୃଷିଭିତ୍ତିକ ପର୍ବ ବି। ଆଉ ଯେ ଯେଉଁ ମାଟି ମା ରଜସ୍ୱଳା ହେଇଥାନ୍ତି ନା, ତାପରେ ଯେଉଁ ଉର୍ବର ହେଇଥାଏ ମାଟିଟା, ବିହନ ବୁଣାଯାଏ, ଆଉ ସେଥିପାଇଁ ଏଇଟା କୃଷିଭିତ୍ତିକ ପର୍ବ ବି ଆଉ ଝିଅମାନଙ୍କର ବଡ଼ ପର୍ବ।
ବହୁତ ବଢ଼ିଆ।
ନାଇସ୍।
ନେକ୍ସଟ।
ସୋନାଲି, ହଁ, ଓଡ଼ିଶାର ନାଁ କ'ଣ ଥିଲା ଓଡ଼ିଶା ପୂର୍ବରୁ?
ଜି। କଳିଙ୍ଗ।
କଳିଙ୍ଗ। କଳିଙ୍ଗ ପୁତ୍ର କାହାକୁ କୁହାହେଇଛି?
ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ। ସେ କ'ଣ ଥିଲେ ଆମ ଓଡ଼ିଶାର?
ମୁଖ୍ୟମନ୍ତ୍ରୀ ଥିଲେ।
ମୁଖ୍ୟମନ୍ତ୍ରୀ। ଆଉ କ'ଣ ଥିଲେ? ଆଉ କ'ଣ ତାଙ୍କର ପରିଚୟ?
କିଏ ଜାଣିଛି ତିନି ଜଣ?
ସାର୍, ସିଏ ନବୀନ ପଟ୍ଟନାୟକଙ୍କର ବାପା ଥିଲେ।
ଓ wow,
କେହି ଜାଣିନଥିଲେ ଏଇଟା, ଆମେ କେହି ଜାଣିନଥିଲୁ ଏଇଟା।
ଓକେ,
okay, thank you. Next.
Welcome.
ଆଚ୍ଛା, ତମେ ମୋତେ କୁହ, ଆମ ଭାରତରେ କେତେଟା ରାଜ୍ୟ ଅଛି?
Hello ma'am. 28ଟା।
28ଟି ନା?
ନାଇଁ, ହଁ।
ପକ୍କା କନଫର୍ମ?
ହଁ ମ୍ୟାମ୍।
ଓଡ଼ିଶାରେ 5ଟି ଜିଲ୍ଲା ନାଁ କହିଲ।
ଓଡ଼ିଶା କୋରାପୁଟ, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ।
ତମେ କେଉଁଠୁ ଆସିଛ, କେଉଁ ଜିଲ୍ଲାରୁ?
ମୁଁ ଜଗତସିଂହପୁର।
ଜଗତସିଂହପୁରର ନେବର ଜିଲ୍ଲା ସବୁ କ'ଣ ଅଛି, ମାନେ ପାଖାପାଖି?
ପୁରୀ ଅଛି, କଟକ ଅଛି, କେନ୍ଦ୍ରାପଡ଼ା ଅଛି।
ଓକେ, ହଁ, ଏବେ relay Dance.
Relay dance, relay dance.
Okay, ଡାନ୍ସ ତ ପୁରା।
ହଁ ହଁ ହଁ।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ
Next next next
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୁଦାଠୁ
ଅଛି।
next next.
ଛଡ଼େଇ ତତେ ଆଣିଲି ଆଜି। ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
Thank you.
Okay.
Cut.
ତିନି ଜଣ ଯାକ। ଆଚ୍ଛା, ସିଏ ମଝିରେ ପୁରା, ସେ ପୁରା ଏକ୍ସାଇଟେଡ୍ ହେଇଗଲେଣି, ଡର ଲାଗୁଛି। ଠିକ୍ ଅଛି ମିତ୍ରାବ୍ଦି, ମୋତେ ତମ ପରଫର୍ମାନ୍ସ ଭଲ ଲାଗିଲା। ବାକି ଦୁଇ ଜଣଙ୍କୁ ମୁଁ ଏହା କହିବି କି ନେକ୍ସଟ ଥର ଆସ ଆହୁରି ୱେଲ୍ Prepared ହେଇକି।
Thank you ma'am.
ଆଉ
ମ୍ୟାମ୍, ପ୍ଲିଜ୍ ଗୋଟେ ସ୍କୋପ୍ ଦିଅନ୍ତୁ ମ୍ୟାମ୍, ବହୁତ କଷ୍ଟ କରି ଆସିଛି।
ପ୍ଲିଜ୍ ମ୍ୟାମ୍, ଗୋଟେ ଥର ମ୍ୟାମ୍, ନେକ୍ସଟ ଟାଇମ୍ ପକ୍କା ବହୁତ ହି ପ୍ରିପେୟାର ଆସିବୁ।
Please, please sir, ma'am, please,
ଯଦି ମୋ ମାନେ ଖାଲି ମୋର ପାୱାର ଥାନ୍ତା, ତାହେଲେ ମୁଁ ସମସ୍ତଙ୍କୁ ସିଲେକ୍ଟ କରିଦେଇଥାନ୍ତି, ବଟ୍ I M ସରି, କେହି ଜଣେ ଯାହାର ଟ୍ୟାଲେଣ୍ଟ ବେଶୀ ଭଲ ଲାଗିଲା, ତ ମୋ ପାଇଁ ସିଏ ହେଉଛନ୍ତି ମିତ୍ରାବ୍ଦି।
please ma'am.
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ, କିଏ ହବ ରଜ ସୁନ୍ଦରୀ?
Hi ma'am.
Hi, what's your name?
Hello. Namita Parida.
Namita, କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ। ବାଲେଶ୍ୱରରେ ମୁଁ ଶୁଣିଛି ଝିଅମାନେ କୁଆଡ଼େ ଭାରି ଫୁଲେଇ।
ନାଇଁ, ଟିକେ ଟିକେ ଫୁଲେଇ।
ନାଇଁ? ଟିକେ ଟିକେ ଫୁଲେଇ।
ହଁ।
ଆଚ୍ଛା, ନମିତା ଫୁଲେଇ ନା ନାଇଁ?
ନାଇଁ, ସେମିତି ବେଶୀ ନାହିଁ, ବାସ୍ ଟିକେ ଟିକେ।
ଟିକେ ଟିକେ। ଆଜି ରଜ ସୁନ୍ଦରୀରେ ଆସିବା ପାଇଁ ବାଲେଶ୍ୱରରୁ କାହିଁ ଇଚ୍ଛା ହେଲା?
ନିଜର ଟ୍ୟାଲେଣ୍ଟ ଯାହା ବି ଅଛି, ମୁଁ ସେଇଟାକୁ ଏଠି ମାନେ ପ୍ରୁଭ୍ କରିବା ପାଇଁ ହିଁ ମୁଁ ଆସିଛି।
କ'ଣ ସବୁ ଟ୍ୟାଲେଣ୍ଟ ଅଛି?
Acting, dance.
ଆକ୍ଟିଂରେ ଓଡ଼ିଆରେ ତମକୁ କିଏ ଭଲ ଲାଗନ୍ତି? କାହାକୁ ଦେଖିକି ଇଚ୍ଛା ହୁଏ ଆକ୍ଟିଂ କରିବାକୁ?
ରିୟା ମ୍ୟାମ୍ ଭଲ ଲାଗନ୍ତି।
ଆଚ୍ଛା, ଓ ଆଜି ଜଜ୍ରେ ଅଛନ୍ତି ବୋଲି?
ଆଉ ନାଇଁ, ସେମିତି ନାହିଁ, ମୋତେ ଭଲ ଲାଗନ୍ତି।
ଆଉ ଚલો, ଷ୍ଟେଜ୍ ଉପରକୁ ଯାଅ, ଜଜ୍ ମାନଙ୍କୁ ଫୁଲ୍ ଟୁ ଇମ୍ପ୍ରେସ୍ କର। All the best.
Thank you.
Hi ma'am.
Hello, what's your name?
Supriya Priyadarshini.
Supriya, କୋଉଠୁ ଆସିଛନ୍ତି?
କଟକରୁ।
କଟକରୁ ଆସିଛନ୍ତି। ସୁପ୍ରିୟା, କାହିଁକି ରଜ ସୁନ୍ଦରୀ ହେବାକୁ ଚାହାନ୍ତି ସିଦ୍ଧାର୍ଥ ଟିଭିର?
ସାଂସ୍କୃତିକ ବିଷୟରେ ମୋର ଟିକେ ଜଣା ଅଛି, ତ ରଜ ସୁନ୍ଦରୀକୁ ଆସିଲେ ତାଠୁ ଅଧିକା ଜାଣିପାରିବି ସାଂସ୍କୃତିକ ବିଷୟରେ, ତ ସେଥିପାଇଁ ଆସିଛି। ଟ୍ୟାଲେଣ୍ଟ ବି ଶୋ କରିପାରିବି।
ଆଚ୍ଛା, ସାଂସ୍କୃତିକ ବିଷୟରେ, ସଂସ୍କୃତି ବିଷୟରେ?
ନାଇଁ, ସାଂସ୍କୃତିକ ବିଷୟରେ, ସାଂସ୍କୃତିକ ବିଷୟରେ
ସଂସ୍କୃତି ବିଷୟରେ ଆଉ ଟିକେ ଅଧିକା ଜାଣିବାର ଇଚ୍ଛା ଅଛି।
ଇଚ୍ଛା ଅଛି।
ଆଚ୍ଛା, ରଜ ସୁନ୍ଦରୀ ଆସିବା ପୂର୍ବରୁ କ'ଣ ସବୁ ରିସର୍ଚ୍ଚ ହେଇକି ଆସିଛ?
ସବୁ ଡ୍ୟାନ୍ସ ବିଷୟରେ, ଡ୍ୟାନ୍ସ, ଆକ୍ଟିଂ ଆଉ ଟିକେ ଜିକେ ନଲେଜ।
ଜିକେ ନଲେଜ, କ'ଣ ସବୁ ଜିକେ ବିଷୟରେ ପଢିକି ଆସିଛ? ରଜ ବିଷୟରେ କ'ଣ ସବୁ ଜାଣିଛ?
ରଜ ଆମ ଝିଅମାନଙ୍କ ପାଇଁ ପ୍ରସିଦ୍ଧ, ମାନେ ବହୁତ ବଡ଼ ପର୍ବ।
ଝିଅମାନଙ୍କ ପାଇଁ ପ୍ରସିଦ୍ଧ ରଜ।
ମାନେ ବହୁତ ବଡ଼ ପର୍ବ ଝିଅମାନଙ୍କ ପାଇଁ, ବହୁତ ବଡ଼ ପର୍ବ।
ଆଚ୍ଛା, ତାପରେ?
ତାପରେ ଝିଅମାନଙ୍କୁ ବସୁମତୀ ବୋଲି ମାନେ କୁହନ୍ତି, ବସୁମତୀ ମାତା ବୋଲି ତୁଳନା କରନ୍ତି ଝିଅମାନଙ୍କୁ।
ଆଚ୍ଛା, ତୁଳନା କରନ୍ତି। ଆଉ
ଝିଅମାନେ କଦଳୀ ପଟୁଆ ପିନ୍ଧନ୍ତି ଆଉ ଝୁଲନ୍ତି, ପୁଞ୍ଚି ଖେଳନ୍ତି ଦୋଳିରେ,
କୋଉଥିରେ ଝୁଲନ୍ତି? ଲାଇନଟା କମ୍ପ୍ଲିଟ କରୁନ। ଝିଅମାନେ ଝୁଲନ୍ତି ମାନେ କ'ଣ?
ଦୋଳିରେ ଝୁଲନ୍ତି
ଦୋଳିରେ ଝୁଲନ୍ତି। ଆଉ
ଆଉ ପୁଞ୍ଚି ଖେଳନ୍ତି।
କ'ଣ ଖେଳନ୍ତି?
ପୁଞ୍ଚି
ପୁଚି। ପୁଚି କେମିତି ଖେଳାଯାଏ ଜାଣିଛ? କେମିତି ଖେଳନ୍ତି?
ବସିକି, ବସିକି ଠିଆ ବି ଆସେ।
ବସିକି। ଆଉ ଠିଆ ପୁଚି? ଠିଆ ପୁଚି ବି ଅଛି ନାଇଁ?
ହଁ,
ତା ମାନେ ବଢ଼ିଆ ସେ ପ୍ରିପେୟାର ହେଇକି ଆସିଛନ୍ତି। Wishing you all the best. ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କର।
thank you.
Thank you.
Hi ma'am.
Hello, what's your name?
Stuti Sonalika.
ହଁ, Stuti Sonalika.
Stuti Sonalika.
Stuti କୋଉଠୁ ଆସିଛନ୍ତି?
କଟକରୁ।
କଟକରୁ।
ଆଜ୍ଞା।
ସ୍ତୁତି ସୋନାଲିକା, କ'ଣ ତମ ନାଁର ମାନେଟା?
ମାନେ ସ୍ତୁତି ମାନେ ଯେଉଁଟା ଦିଅ ଶୁଣିକି ମନେ ରଖନ୍ତି, ଆଉ ସୋନାଲିକା ଜାଣିନି କ'ଣ।
ଆଚ୍ଛା, ଜାଣିନାହାନ୍ତି। ଆଚ୍ଛା, କାହିଁକି ରଜ ସୁନ୍ଦରୀ ହବାକୁ ଇଚ୍ଛା ହଉଛି?
ମୁଁ ନିଜର ଟ୍ୟାଲେଣ୍ଟ ଶୋ କରିପାରିବି, ଆଉ ମୋତେ ଏ ଲାଇନ୍ ବହୁତ ଭଲ ଲାଗେ, ଆଉ ମୋତେ ଫେମସ୍ ହେବାର ବହୁତ ଇଚ୍ଛା ଅଛି।
ଓହୋ, ବହୁତ ଫେମସ୍ ହବାର ଇଚ୍ଛା ଅଛି।
ଆଜ୍ଞା।
ତାହେଲେ ରଜ ସୁନ୍ଦରୀ ଗୋଟେ କ୍ୱାଇଟ୍ ଗୁଡ୍ ପ୍ଲାଟଫର୍ମ। କିନ୍ତୁ ରଜ ସୁନ୍ଦରୀରେ କେବଳ ସୁନ୍ଦରତା ବା କେବଳ ଟ୍ୟାଲେଣ୍ଟ ନୁହଁ, ବରଂ ପରଫେକ୍ଟ ବୁଦ୍ଧି ବି ଦରକାର।
ହଁ।
ବୁଦ୍ଧି ଅଛି?
ହଁ।
ଜେନେରାଲ ନଲେଜ ପରଫେକ୍ଟ?
ହଁ, ପଢ଼ିକି ଆସିଛି ବହୁତ।
ଗୋଟେ 10 କେଜି ତୁଳା ଆଉ ଗୋଟେ 10 କେଜି ଲୁହା ଭିତରେ କୋଉଟା ବେଶୀ ଓଜନ କହିଲ?
ଲୁହା।
ଲୁହାଟା ନା? ପ୍ରବଳ ଜେନେରାଲ ନଲେଜ ରଖିଛ ଆଉ ନବ କୁଆଡ଼େ ସବୁ ଓଭରଫ୍ଲୋ ହଉଛି। ଚલો, wishing you all the best. ବଢ଼ିଆ ସେ ପରଫର୍ମ କର।
Thank you ma'am.
Thank you.
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ନମସ୍କାର ସାର୍। ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାମ୍। ନମସ୍କାର ସାର୍। ନମସ୍କାର।
ନମସ୍କାର।
କ'ଣ ତମର ସବୁ ନାଁ, କେଉଁଠୁ ଆସିଛ, କ'ଣ ପଢ଼ୁଛ?
ମୋ ନାଁ ନମିତା ପରିଡ଼ା, ମୁଁ ବାଲେଶ୍ୱରରୁ ଆସିଛି, +2 ସେକେଣ୍ଡ ଇୟର୍।
ସରିଗଲା।
ମୁଁ ସୁପ୍ରିୟା ପ୍ରିୟଦର୍ଶିନୀ, କଟକରୁ ଆସିଛି। ମୁଁ +2 ସେକେଣ୍ଡ ଇୟର୍ ପଢ଼ୁଛି।
ମାନେ ସ୍ତୁତି ସୋନାଲିକା ଶତପଥୀ, କଟକରୁ ଆସିଛି ଆଉ ବିଟେକ୍ ଫାର୍ଷ୍ଟ ଇୟର୍।
ବାଲେଶ୍ୱରର କୋଉଠୁ ଆସିଛ?
ମୁଁ ଜାଣିଥିଲି।
ବାଲେଶ୍ୱର ସୋରରୁ?
ସ୍ୱର।
ଆଚ୍ଛା, ଓକେ। ସୋର ସହିତ ମୋର ଗୋଟେ ଅଲଗା, ହଁ, କଳ୍ପିତା ମାନେ
କଳ୍ପିତା ଚିହ୍ନିଛୁ? ଆରେ ନାଇଁ ନାଇଁ, ଠିକ ଅଛି।
କ'ଣ ଅଲଗା ଅଛି?
ଆରେ ଠିକ ଅଛି, କାନ୍ଦି ପକେଇବ ନା କ'ଣ? ଠିକ ଅଛି।
ଓକେ। ତ କ'ଣ କ୍ୱେଶ୍ଚନ୍ ପଚାରିବେ ପଚାରନ୍ତୁ।
ଜୟ ଯବାନ ଜୟ କିଷାନ କିଏ କହିଥିଲେ?
ଲାଲ ବାହାଦୁର ଶାସ୍ତ୍ରୀ।
ଲାଲ ବାହାଦୁର ଶାସ୍ତ୍ରୀ। ଆଚ୍ଛା, ତମେ ଫାଷ୍ଟ ବାଲେଶ୍ୱର ତମେ ଆସିଛ ନା? ତମେ କୁହ, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ, ଏଇଟା କିଏ କହିଥିଲେ?
ବାଲେଶ୍ୱର ନାଁ ବୁଡ଼େଇଦେଲ।
ବାଲେଶ୍ୱର ପରେ କ'ଣ ଅଛି?
କୋଉ ପରେ?
ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପରେ, ମାନେ ତା ଆଗକୁ, ମାନେ ପଛକୁ ନୁହଁ, ମାନେ ଯଦି ଆମେ କଟକ ସାଇଡ଼ରୁ ଯିବା।
ଆଚ୍ଛା,
ମନ୍ଦିର ଅଛି ସେଠି ଗୋଟେ ଶିବ ମନ୍ଦିର ଦେଖିଛି।
କ'ଣ ଅଛି? କୋଉ ଡିଷ୍ଟ୍ରିକ୍ଟ ଅଛି ବାଲେଶ୍ୱର ପାଖାପାଖି? କିଛି ଡିଷ୍ଟ୍ରିକ୍ଟ ନା?
ବାଲେଶ୍ୱରକୁ ଲାଗିକି।
ହଁ, କ'ଣ କ'ଣ ସବୁ ଡିଷ୍ଟ୍ରିକ୍ଟ ଅଛି ବାଲେଶ୍ୱରକୁ ଲାଗିକି?
ଭଦ୍ରକ।
ଆଉ ଦୁତି ଚାନ୍ଦକୁ ଜାଣିଛ? ଦୁତି ଚାନ୍ଦ ଜାଣିନା? ଆଚ୍ଛା, ମିଡଲ ତମେ ଜାଣିଛ ଦୁତି ଚାନ୍ଦକୁ?
ଆଚ୍ଛା,
କିଏ?
ସେ ଜଣେ ଖେଳନ୍ତି ସେ।
କ'ଣ କ'ଣ ଖେଳନ୍ତି?
ସେ ଦୌଡ଼ନ୍ତି।
ଲୁଡୁ
ଦୌଡ଼ନ୍ତି?
ଦୌଡ଼ନ୍ତି।
କୋଉଠି ଦୌଡ଼ନ୍ତି?
ଦୌଡ଼ କ୍ରୀଡ଼ା ସେଇଟା ନା?
ଆଚ୍ଛା, ନେକ୍ସଟ
କ୍ରୀଡ଼ା।
ଖେଳଟା ସେଇଟା।
ସେ ଦୌଡ଼ ରାଣୀ ଥିଲେ।
ଦୌଡ଼ ରାଣୀ।
ଦୌଡ଼ ରାଣୀ। ଆଚ୍ଛା, ଆମର ଜାତୀୟ ଖେଳର ନାଁ କ'ଣ?
ହକି।
ହକି।
ହକିରେ କେତେ ଜଣ ପ୍ଲେୟାର ଖେଳନ୍ତି?
7 ଜଣ।
7 ଜଣ, ବଢ଼ିଆ।
6 ଜଣ।
ଛଅ, ଆଚ୍ଛା।
6,
ୱାଓ।
ଚલો ଡାନ୍ସ, ଆମେ ଏବେ ଡାନ୍ସ ଦେଖିଦେବା।
9 ଜଣ, 9 ଜଣ।
ଠିକ୍ ଅଛି।
କ୍ୱେଶ୍ଚିନ୍ ଆନ୍ସର ଦେଖିଦେଲୁ,
9 ଜଣ।
9 ଜଣ,
ଡାନ୍ସ ଦେଖିଦେବା,
ନାଇଁ, 9 ଜଣ ଠିକ।
6 7 9 ମିଶେଇ ଦେବା ଲାଷ୍ଟକୁ।
ଆମେ ତିନି, ତମେ ତିନି ମିଶିକି ଖେଳିବା ଆଉ ହକି ଛଅ ହେଇଗଲେ ଆଉ କ'ଣ।
ଆଉ ହଉ,
ଚଲୋ ଡାନ୍ସ
ନାଇଁ, 9 ଜଣ।
ଡାନ୍ସ
ଦେଖିବା, ରିଲେ ଡାନ୍ସ।
ରିଲେ dance.
ଦେଖିଦେବା, relay dance.
ହଁ,
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି।
Next, next, next,
ଚା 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 ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି।
next, next.
ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class.
Okay, cut sound.
Thank you, thank you. ମୋତେ ତିନି ଜଣଙ୍କ ଭିତରେ ଟିକେ କନଫିଡେନ୍ସ ବହୁତ ଲ୍ୟାକ୍ ଲାଗୁଛି,
ବହୁତ ବହୁତ
ୟେସ୍।
ବହୁତ ଲ୍ୟାକ୍ ଲାଗୁଛି।
ଲାଗ, ମାନେ ରଜ ସୁନ୍ଦରର ଏଇ ଯେଉଁ ଅଡ଼ିସନ୍, ମାନେ ସେ ଯେଉଁ ୱାଓ ବାଲା ଫ୍ୟାକ୍ଟର କାହା ଭିତରେ ବି ମତେ
ତାପରେ ଆମେ ୟା ପୂର୍ବରୁ ଯେମିତି ଦେଖି ସାରିଲେଣି।
ଆ ପୂର୍ବରୁ ଯେତିକି ମାନେ ଏନର୍ଜି ଥିଲା, ମାନେ ମୁଁ ଜାଣିପାରୁନି କାହିଁ ତମମାନେ ହସୁନ, ମୁଁ ବୁଝିପାରୁନି ଆମେ ଏତେ ଖରାପ ଦେଖାଉଛୁ।
ଅନ୍ୟ କଣ୍ଟେଷ୍ଟାଣ୍ଟ ମାନଙ୍କର
ହସିବା।
ହସିବା। ଚલો, ଏମିତି ହସି ହସି ତମେ ତିନି ଜଣ ଯାକ ଯାଅ। ନେକ୍ସଟ ଇୟର ପୁଣି ୱେଲ୍ ପ୍ରିପେୟାର୍ଡ ହେଇକି ଆସିବ।
ମୁଁ ତ କହିଲି ସବୁ।
Okay, thank you, thank you.
ଏଇ ବର୍ଷ ପାଇଁ no.
କ'ଣ ତମ ନାଁ, କୋଉଠୁ ଆସିଛ?
Bishnupriya Sahu, I'm from Kendrapara.
Bishnupriya କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଇଆଡ଼େ କୁଆଡ଼େ ଆସିଛନ୍ତି?
Ma'am, ରଜ ସୁନ୍ଦରୀ ଅଡ଼ିସନ୍ ଦେବା ପାଇଁ ଆସିଛି।
ରଜ ସୁନ୍ଦରୀ ହବ?
ଆଜ୍ଞା।
ରଜ ସୁନ୍ଦରୀ ହେବା ପାଇଁ କ'ଣ ସବୁ ଟ୍ୟାଲେଣ୍ଟ ରଖିଛ ତମ ପାଖରେ?
ଜଜେସ୍ ଯାହା କହିବେ, I think impress କରିବାକୁ ଟ୍ରାଏ କରିବି, କ୍ୱେଶ୍ଚିନ୍ ହଉ କି ଡ୍ୟାନ୍ସ ହଉ।
ଆଚ୍ଛା, କ୍ୱେଶ୍ଚିନ୍ରେ ସବୁ କ'ଣ କ'ଣ ଜଜେସ୍ ମାନେ ଜାଣିଛ ତ? ମାନେ କୌଣସି ବି କ୍ୱେଶ୍ଚିନ୍ ପଚାରି ପାରନ୍ତି।
ଆଜ୍ଞା।
ତମେ ପ୍ରିପେୟାର ଅଛ?
100%।
100% ପ୍ରିପେୟାର। ଆଚ୍ଛା, ଗୋଟେ 10 କେଜି ତୁଳା ଆଉ ଗୋଟେ 10 କେଜି ଲୁହା, କେଉଁଟା ବେଶୀ ଓଜନ ହେବ ମୋତେ କହିଲ?
ଲୁହାଟା ହିଁ ଓଜନ ହେବ, ବଟ୍ କ୍ୱାଣ୍ଟିଟି ଅନୁଯାୟୀ 10 କିଲୋ ତୁଳାଟା ହିଁ ବହୁତ ଦେଖାଯିବ।
ଆଚ୍ଛା, ଦେଖାଯିବ ତୁଳାଟା ଅଧିକା, କିନ୍ତୁ ଓଜନ ହିସାବରେ ଲୁହାଟା ଅଧିକା।
ବାକି ସେମ୍ ଆସେ, ୱେଟ୍ ତ ଯେ ସେମ୍ ସେମ୍ ଥିବ ନା, 10 କେଜି 10 କେଜି ଅଛି, ବାକି ଅଧିକା ଦେଖାଯିବ ତୁଳାଟା।
ଆଚ୍ଛା, ଚଲୋ, wishing you all the best. ବଢ଼ିଆ ସେ ପରଫର୍ମ କର, ବଢ଼ିଆ ସେ Impress କର।
Thank you so much.
Hello ma'am.
Hello, what's your name?
Anasuya Nayak.
ହଁ, Anasuya.
Anasuya Nayak.
Anasuya ମାନେ କ'ଣ?
Anasuya means free from jealousy.
Free from jealousy. So you are not jealous of anyone?
No.
Are you serious?
No.
କାହାଠୁ ବି ଜେଲସ୍ ହୁଅନ୍ତିନି, କେବେ ବି ହୁଅନ୍ତିନି?
No ma'am.
ଆଚ୍ଛା, କୋଉଠୁ ଆସିଛନ୍ତି ଅନସୂୟା?
Kendrapara.
କେନ୍ଦ୍ରାପଡ଼ାରୁ ଆସିଛନ୍ତି। ରଜ ସୁନ୍ଦରୀ ହେବାକୁ କାହିଁକି ଚାହାନ୍ତି?
ମ୍ୟାମ୍, ଇଚ୍ଛା ଥିଲା ବହୁତ ଆସିବା ପାଇଁ ଏଠିକି, ପରଫର୍ମ କରିବା ପାଇଁ।
ଆଚ୍ଛା,
ଜିକେ ନଲେଜରେ ଟିକେ ବହୁତ ଇଚ୍ଛା ଅଛି।
ପୁଅର ଅଛନ୍ତି? ନାଇଁ, ଇଚ୍ଛା ଅଛି।
ନାଇଁ। ଆଜ୍ଞା।
ଇଚ୍ଛା ଅଛି କ'ଣ ପାଠ ପଢ଼ା
ମିନ୍ସ ଜିକେ ନଲେଜରେ ଇଣ୍ଟରେଷ୍ଟ ଅଛି ଟିକେ ଏଇଠି ପରଫର୍ମ କରିବା ପାଇଁ, ଡ୍ୟାନ୍ସରେ ଟିକେ।
ଜଜେସ୍ ମାନେ ଆମର କୋଉ ବି ପ୍ରଶ୍ନ ପଚାରି ପାରନ୍ତି।
ଆଜ୍ଞା ମ୍ୟାମ୍, ପୁରା ପ୍ରିପେୟାର ହେଇକି ଆସିଛି।
ପୁରା ପ୍ରିପେୟାର?
ଆଜ୍ଞା।
କେତେ ଖଣ୍ଡେ ବହି ପଢିଛ?
ମ୍ୟାମ୍, ମୁଁ ନାଇଁ, 100% ଏଫର୍ଟ ଦେବି ମ୍ୟାମ୍।
100% ଏଫର୍ଟ ଦବ।
ୟା ମ୍ୟାମ୍।
ମାନେ ଯଦି ଅଡ଼ିସନରେ 100%, ପୁଣି ଗ୍ରାଣ୍ଡ ଫିନାଲେ ଯାଇକି ବାଟ ଅଛି ଆହୁରି ଯେ। ଆଚ୍ଛା, ଗୋଟେ ଗୀତ ଗାଇଲ ଦେଖିବା।
ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ।
ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ।
ଆସିଛି ରଜ।
ନାଇଁ, ବନସ୍ତେ ଡାକିଲା ରଜ।
ବନସ୍ତେ ଡାକିଲା ଗଜ।
ହଁ, ଗାଅ ଆଉ ଥରେ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।
ତମେ ଗଦ୍ୟାଂଶରେ ଗାଉଛ ନା ପଦ୍ୟାଂଶରେ? ମତେ କନଫର୍ମ କର ଆଗ, ମୁଁ ବୁଝିପାରୁନି।
ବହୁତ ନର୍ଭସ୍ ଅଛି ସେଥିପାଇଁ।
ବହୁତ ନର୍ଭସ୍ ଅଛ? ତାହେଲେ ଆଉ ଏଠି ବେଶୀ ଇଫର୍ଟ ଦିଅନି, ତମ ଯୋଉ 100% ଇଫର୍ଟରୁ କିଛି ରଖିଥାଅ, ଷ୍ଟେଜ୍ ଉପରେ ଦବ। Wishing you all the best.
Thank you ma'am.
Thank you. Hello, what's your name?
Priyadarshini Parida.
Priyadarshini କୋଉଠୁ ଆସିଛନ୍ତି?
କଟକରୁ।
କଟକରୁ ପ୍ରିୟଦର୍ଶିନୀ ରଜ ସୁନ୍ଦରୀ ହେବାକୁ ଚାହାନ୍ତି, କାହିଁକି?
ମାନେ ମୋତେ ଟିକେ ଗ୍ଲାମର ଦୁନିଆରେ ମତେ ବହୁତ ପସନ୍ଦ ଟିକେ ସେ ଉପରେ, ତ ଡ୍ୟାନ୍ସ ଫ୍ୟାନ୍ସ ଆକ୍ଟିଂ ମୋତେ ଟିକେ ପସନ୍ଦ।
ଡାନ୍ସ ତ ବୁଝି ଆସିଲା, ଫ୍ୟାନ୍ସ କ'ଣ?
ବାସ୍ ସେମିତି।
ଆଚ୍ଛା।
କୋଅର୍ଡିନେସନ ଗୋଟେ ସେମିତି।
ଆଚ୍ଛା, ଭଲ ଲାଗେ। କିନ୍ତୁ ରଜ ସୁନ୍ଦରୀ ହେବା ପାଇଁ ଆମକୁ ଏଠି ବହୁତ ଗୁଡ଼ିଏ କ୍ୱାଲିଟି ଦରକାର। ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଆପଣେଇଥିବା ଗୋଟେ ଝିଅଟେ ଦରକାର।
ହଁ।
ପ୍ରିୟଦର୍ଶିନୀଙ୍କ ଭିତରେ ସେଇ ସବୁ କ୍ୱାଲିଟିଜ୍ ଅଛି?
ହଁ, ଅଛି, କିଛିଟା ତ ଅଛି। ତାପରେ ନିହାତି ଆଗକୁ କ'ଣ ଦରକାର ହେଇଥିବ, କ'ଣ ହେଇଥିବ, ଦେଖିଲେ ସେ ଅନୁସାରେ।
ଆଚ୍ଛା, ସିଚୁଏସନ୍ ଯାହା ଡିମାଣ୍ଡ କରିବ।
ପାଇଁ।
ଆଚ୍ଛା, ଟିକେ ଗାଇଲ ଦେଖିବା, ଟିକେ ରଜ ଗୀତ ଟିକେ ଗାଇଲ।
ଗୀତ ତ ଆସିନି ଭଲ ଗାଇ, ତ ମୁଁ ଗାଉଛି।
ହଁ, ଠିକ୍ ଅଛି, ଠିକ୍ ଅଛି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ବାহ!
ବହୁତ ୱର୍ଷ୍ଟ ସିଙ୍ଗର।
ନାଇଁ, ଚଳିବ, ରଜ ଗୀତ ଜାଣିଥିବା ଦରକାର। ବାକି ଜଜ୍ ମାନଙ୍କୁ କ'ଣ ସବୁ କ୍ୱାଲିଟି ଦରକାର, ସେଟା ତ ଷ୍ଟେଜ୍ ଉପରେ ଜଣା ପଡ଼ିବ। Wishing you all the best. ବଢ଼ିଆ ସେ ପରଫର୍ମ କର।
Thank you. Hello sir, hello ma'am.
Hello, hi, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତେ କେମିତି ଅଛ?
ଭଲ ଅଛି।
ସମସ୍ତଙ୍କ ନାଁ ଜଣେ ଜଣେ କହିଦିଅ।
ମୋ ନାଁ ବିଷ୍ଣୁପ୍ରିୟା ସାହୁ, କେନ୍ଦ୍ରାପଡ଼ାରୁ ଆସିଛି।
ତମ ନାଁ?
ଅନସୂୟା ନାୟକ, କେନ୍ଦ୍ରାପଡ଼ାରୁ ଆସିଛି।
ପ୍ରିୟଦର୍ଶିନୀ ପରିଡ଼ା, କଟକରୁ।
କଟକରୁ, ଓକେ।
ରଜ ସୁନ୍ଦରୀ ପାଇଁ କ'ଣ କ'ଣ ପ୍ରିପେୟାର ହେଇକି ଆସିଛ?
ରଜ ସୁନ୍ଦରୀ ପାଇଁ ଡ୍ୟାନ୍ସ, ଆକ୍ଟିଂ ଏସବୁ ତ ନର୍ମାଲ, ମାନେ ଯାଉଛି ଇଏରେ, ଆଉ ଯାହା ବି ଦରକାର କିଛି କ୍ୱେଶ୍ଚିନ୍ ବଗେରା।
ହଁ, କ'ଣ କ୍ୱେଶ୍ଚିନ୍ ବଗେରା?
ରଜ ବିଷୟରେ।
ଆଚ୍ଛା।
ଆମେ ତମକୁ ରଜ ବିଷୟରେ ପଚାରିବୁ ହିଁ ନାହିଁ, ଆମେ ତମକୁ ତମ ବିଷୟରେ ପଚାରିବୁ।
ରଜ ବିଷୟରେ ତ ତମେ ଅଲରେଡି ପ୍ରିପେୟାର ହେଇଥିବ।
ହଁ, ପ୍ରିପେୟାର ହେଇକି
ବାଟିକି ପିଇ ଦେଇଥିବ।
ତ ତମେ ତମର ସ୍ପେଶାଲିଟି କ'ଣ କୁହ, ମାନେ?
ଡ୍ୟାନ୍ସ।
ଡ୍ୟାନ୍ସ।
ହଁ, ମୁଁ ଓଡ଼ିଶୀ ଡ୍ୟାନ୍ସର। ତ ମୁଁ ଛୁଆବେଳୁ, ମୋତେ ଯେତେବେଳେ 3 ଇୟର୍ସ ହେଇଥିଲା, ମୁଁ 15 ଇୟର୍ସ ହେଲାଣି ଓଡ଼ିଶୀ ଡ୍ୟାନ୍ସ କରେ। ତ ଡ୍ୟାନ୍ସ
ଓଡ଼ିଶୀର ପାଞ୍ଚଟା ମୁଦ୍ରାର ନାଁ କୁହ।
ପତାକା।
ଦେଖେଇକି, ଦେଖେଇକି, ଦେଖେଇକି।
ହଁ, ଦେଖି, ହଁ।
ପତାକା, ତ୍ରିପତାକା, ଅର୍ଦ୍ଧପତାକା, କର୍ତ୍ତରୀ ମୁଖ, ସ୍ୱସ୍ତିକ, ସୁଖ, ସରି, ମୁଷ୍ଟି, ଶିଖର, ସୁଖତୁଣ୍ଡ।
କୁଆଡ଼େ ଗଲା?
ସୂଚି କରିଥିଲି, ତାପରେ ଭୁଲରେ ପାଟିରୁ ବାହାରିଗଲା ବୋଲି ଚେଞ୍ଜ କରିଦେଲି ତାପରେ।
ଆଚ୍ଛା, ଚଳିବ। ମାନେ ପ୍ରଥମ ପାଞ୍ଚଟା ଠିକ୍ ଥିଲା।
ହଁ।
ତମେ କୋଉଠୁ ଆସିଛ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ତ କେନ୍ଦ୍ରାପଡ଼ାରେ ତମର ସେଇଠି ମାନେ ପାଠ ବି ସେଇଠି ପଢ଼ିଛ?
ନାଇଁ।
କୋଉଠି?
ହଁ, ସେଇଠି।
ଆଗେ ଡିସାଇଡ୍ କର।
ହଁ, ସେଇଠି।
ପାଠ ପଢ଼ିଛ ତ?
ହଁ।
କ'ଣ ପଢ଼ିଛ?
ବି ଫାର୍ମ ସାରିକି ଏବେ ଏମ୍ ଫାର୍ମ ପାଇଁ ପ୍ରିପେୟାର ହେଉଛି।
ଆଚ୍ଛା, ତ ତମେ ମୋତେ କୁହ କି ଆମ ରାଜ୍ୟପାଳଙ୍କ ନାଁ କ'ଣ?
ପ୍ରଫେସର ଗଣେଶୀ ଲାଲ।
ପ୍ରଫେସର ନା doctor?
Doctor.
Doctor Ganeshi Lal.
Sorry, professor Ganeshi Lal.
Decide କର, ଡକ୍ଟର କି
ପ୍ରଫେସର ଗଣେଶୀ ଲାଲ।
ଲାଷ୍ଟ ଥର, ପ୍ରଫେସର କି ଡକ୍ଟର?
ଡକ୍ଟର।
ପ୍ରଫେସର।
ଆଉ ତିନି ଥର ପଚାରିଲେ?
Confirm, professor Ganeshi Lal.
Doctor କହିଥିଲା ପୂର୍ବରୁ।
ହଉ, ଲାଷ୍ଟ ଚାନ୍ସ।
Last chance, କୁହ।
doctor କି ପ୍ରଫେସର?
ପ୍ରଫେସର।
ନା, ଆଉ ବେଶୀ ପଚାର।
ପ୍ରଫେସର।
ବେଶୀ ପଚାରିଲେ ସେ ଦୁଇଟାଙ୍କ କହିଦେବ, ଡକ୍ଟର ପ୍ଲସ୍ ପ୍ରଫେସର।
ନା, ସେ ଲାଷ୍ଟ କହିଲେ ପ୍ରଫେସର, ଏଇଆ ତ?
ଆଜ୍ଞା।
Thank you.
Next.
Okay, Utkal ଦିବସ କେବେ ପାଳନ କରାଯାଏ?
ଏପ୍ରିଲ 1।
ଏପ୍ରିଲ 1।
ଚଲୋ।
ଓକେ, ଏବେ ଆମେ ରିଲେ ଡ୍ୟାନ୍ସ ଦେଖିବା।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି ମୋ ପାଖେ ଯାହା ଅଛି।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୁଦାଠୁ ଛଡ଼େଇ ତତେ ଆଣିଲି ଆଜି। ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
ସାୱରେ ସାୱରେ ତୋସେ ନैନା ଲଗା, ସାୱରେ ସାୱରେ ତୋସେ ନैନା ଲଗା।
Thank you, thank you.
କିଏ ହବ ରଜ ସୁନ୍ଦରୀ?
Priyadarshini.
ଆଜ୍ଞା।
ବହୁତ ଗ୍ରେସଫୁଲ୍ ଡାନ୍ସ କଲ ତମେ।
ପ୍ରିୟଦର୍ଶିନୀ, Priyadarshini, ତମର ଯେତେବେଳେ ତମେ ଡାନ୍ସ ଷ୍ଟାର୍ଟ କଲ, ମାନେ ଲିଟରାଲି ଲାଗିଲା ଯେ ତମର ମାନେ ହାତର ପୋଶ୍ଚର ଇଏ, ମାନେ ତମେ ଡାନ୍ସ ପ୍ରିପେୟାର କରିକି ଆସିଛ ଏ ମଞ୍ଚକୁ।
Thank you. ନାଇଁ, ସେମିତି କିଛି।
ମାନେ ଡାନ୍ସ ଶିଖିଛ ବି ତମେ?
ବଡ଼ପ୍ପନ।
ଆଜ୍ଞା।
ଶିଖିଛ ନା ତମେ ଡାନ୍ସ?
ଆଜ୍ଞା।
ସେ କହିଲେ ନା ଓଡ଼ିଶୀ ଟ୍ରେଣ୍ଡ ଡାନ୍ସର ସେ।
ଘରେ ପ୍ରାକ୍ଟିସ୍ କର?
ମାନେ ମୁଁ ଛୋଟବେଳୁ ଡ୍ୟାନ୍ସର ନା ତ।
ତାହେଲେ ଆମେ ଏତେ କଥା କାହିଁ ହଉଛୁ?
ମାନେ ଏଠି ପ୍ରିପାରେସନ୍ ହେଇକି ଆସିନଥିଲ, ଏତେ ବଢ଼ିଆ ନାଚିଲ।
ନା, ମୁଁ କେମିତି ଜାଣିବି କ'ଣ ଗୀତ ବାଜିବ, ପ୍ରିପାରେସନ୍ ହେଇକି ଆସିବି?
ନା ନା, ଡାନ୍ସ ତମେ ମାନେ ଡାନ୍ସ ଘରେ ପ୍ରାକ୍ଟିସ୍ କର ତ?
ହଁ, ଘରେ ପ୍ରାକ୍ଟିସ୍ କରେ।
ତାହେଲେ ଦୀପକ ଭାଇକୁ ବହୁତ ଭଲ ଲାଗିଛି।
ହଁ, ସେ
ମତେ ଖାଲି ଭଲ ଲାଗିନି, ତତେ ବି ବହୁତ ଭଲ ଲାଗିଛି।
ଆଉ ହଁ, ଆକ୍ଚୁଆଲି ମୋତେ ବି ବହୁତ ଭଲ ଲାଗିଛି।
ମତେ ବି ଭଲ ଲାଗିଛି।
ତ ଆମେ ତିନି ଜଣ ଯେହେତୁ ଡାନ୍ସକୁ ବହୁତ ଭଲ ପାଉ, ତ ମୋ ପାଇଁ ତମେ ନେକ୍ସଟ ରାଉଣ୍ଡକୁ ଯିବ।
Thank you.
Not because only dance, ସେ ସବୁ ରାଉଣ୍ଡରେ ହିଁ କନଫିଡେଣ୍ଟ ଥିଲେ।
ହଁ, ବହୁତ କନଫିଡେନ୍ସ ଅଛନ୍ତି।
ଆଣ୍ଡ ଆମର ମଝି, ଆପଣଙ୍କ ନାଁ କ'ଣ?
ଅନସୂୟା ନାୟକ।
ସେ ନାଚିଲା ବେଳକୁ କ'ଣ ହେଇଗଲା ମୁଁ ନିଜେ ଭୁଲିଗଲି ଆକ୍ଚୁଆଲି।
ଅନୁସୟା, ଏତେ ଧିମେଇ ଯାଉଥିଲ କାହିଁକି ପୁରା ଧୀମା?
ତ ମୁଁ ପୁରା ନର୍ଭସ୍ ଥିଲି।
ଓକେ, ତମେ
କେହି ନର୍ଭସ୍ ହୁଅନି, ସମସ୍ତେ ମାନେ କନଫିଡେଣ୍ଟଲି ନାଚ। This is the time, ମାନେ ଏଇଟା ଗୋଟେ ହିଁ chance, so give your best, super best.
ଠିକ୍ ଅଛି, ଏ ବର୍ଷ ହେଲାନି, ଆର ବର୍ଷ ହବ, ଆଉ କ'ଣ ଅଛି। ଠିକ୍ ଅଛି, all the best.
Thank you. ତମେ ପଳେଇ ଆସ।
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ହାଇ ସୁନୈନା, ପୁଣି ଥରେ ଆପଣଙ୍କ ପାଖରେ ପହଞ୍ଚିଗଲା ରଜ ସୁନ୍ଦରୀ ହବା ପାଇଁ ଆଣ୍ଡ ମୁଁ ପାଇଗଲି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୁଁ ବି ଆସି ପହଞ୍ଚିଗଲି।
ଜାଣିଛି ତମେ ଆସିବ ବୋଲି। ବାଇଦା, ଏଇଟା ନେଇକି ମୁଁ ଘରକୁ ଯାଉଛି।
ନାଇଁ ନାଇଁ, ଏଇଟା ମୋର।
ଏଇଟା ମୁଁ ପାଇଲି ଅଡିସନ ଦେଇକି।
ନା, ଏଇଟା ମୁଁ ପାଇଛି, ଏଇଟା ମୋର।
ଓହୋ, କେହି ବି ଗୋଟେ ମତେ ଚାନ୍ସ ଦଉନାହାନ୍ତି। ବାଇଦା, ତୁମ ନାଁ କ'ଣ ସୁନ୍ଦରୀ?
ମୋ ନାଁ ମିତ୍ରାବ୍ଦି ତନୟପତି।
ଆଚ୍ଛା, ତ କେମିତି ଲାଗୁଛି ରଜ ସୁନ୍ଦରୀର ଏଇ ସେଟ୍କୁ ଆସିକି, ସିଧା ଟିଭିରେ ନୂଆ ରିଆଲିଟି ଶୋକୁ ଆସିକି, ଆଣ୍ଡ ଫାଇନାଲି ତୁମେ ମେଗା ଅଡିସନ ପାଇଁ ଟିକେଟ୍ ବି ପାଇଗଲ?
ହଁ, ବହୁତ ଖୁସି ଲାଗୁଛି। ସିଦ୍ଧାର୍ଥ ଟିଭି ଏମିତି ଗୋଟେ ପ୍ଲାଟଫର୍ମ ଆଣିଦେଇଛି ଯେଉଁଟାକି ରଜ ସୁନ୍ଦରୀ 2021।
ଆଚ୍ଛା, ଆଉ କ'ଣ କରିବାକୁ ଭଲ ଲାଗେ?
ଆଉ ସିଙ୍ଗିଂ ମୋତେ ଭଲ ଲାଗେ ଆଉ ଡ୍ୟାନ୍ସ ବି ବହୁତ ଭଲ ଲାଗେ।
ସବୁ ତମ ଟ୍ୟାଲେଣ୍ଟ ଦେଖିବି, ପ୍ରଥମେ ଗୋଟେ ଗୀତ ଗାଇକି ଶୁଣାଅ।
ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା ମହମ କଣ୍ଢେଇ, ନା କାଗଜ କଣ୍ଢେଇ, କଣ୍ଢେଇ ମୁଁ ସତ ସତିକା, ମନ କିଣି ନବ ଯିଏ ମୁଁ ତା ପାଇଁକା।
ମୁଁ ତା ପାଇଁକା। ଆଚ୍ଛା, ସେମିତି କି ହିରୋ ମିଳିଛନ୍ତି ଯିଏକି ତମ ମନକୁ ଚୋରି କରିକି ଅଲରେଡି ନେଇଯାଇଛନ୍ତି?
ନାଇଁ ନାଇଁ, ସେମିତି କେହି ବି ମିଳିନାହାନ୍ତି।
ଇଏ ମିଛ କହୁଛି। ଏତେ ସୁନ୍ଦର ଝିଅଟା ହେଇଛି, ଆର କେହି ନଥିବେ, ମିଛ କହୁଛି ଲୋ।
ନାଇଁ, ସତ କହୁଛି। ନାଇଁ, ସତ କହୁଛି।
ସତ କହୁଛ? ଆଚ୍ଛା, ଏବେ ଗୋଟେ ଡାନ୍ସ କରିକି ଦେଖାଅ।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ ପାଦ ଥାପି। ଏବେ ମୁଁ ଭାବି ପାରୁଛି ସିଦ୍ଧାର୍ଥ ଟିଭିର ରଜ ସୁନ୍ଦରୀ ହେବା ଏତେ ସହଜ ନୁହେଁ। ସେ ଗୀତ ଗାଉଛନ୍ତି, ଡାନ୍ସ କରୁଛନ୍ତି, ସବୁ କରୁଛନ୍ତି। ମୋ ଚାନ୍ସ ତ ବିଲକୁଲ ନୁହେଁ। ତ ଅଲ୍ the best, ଆଗକୁ ପୁରା ରକ୍ କର, ମସ୍ତ କର, ଘରକୁ ଯାଅ, ଜମା ଟ୍ରଫି ନିଅନି।
ଟ୍ରଫି ନେଇକି ଯିବି। Thank you so much.
Okay, trophy ନେଇକି ଯାଅ ଆଣ୍ଡ ମୋତେ ବି ଖାଇବାକୁ ଦେବ, ହେଲା?
ନିଶ୍ଚିତ।
ତେଣୁ ଆଜିର ଅଧ୍ୟାୟକୁ ବି ଆମେ ଏଇଠି ରଖୁଛୁ, କଟକ ଅଡିସନ୍ସକୁ ବି ଏଇଠି ରଖୁଛୁ। ଦେଖା ହେବା ଆପଣଙ୍କ ସହିତ ସିଦ୍ଧାର୍ଥ ଟିଭିର ଏଇ ନିଆରା ଟେଲିଭିଜନ ରିଆଲିଟି ଶୋ ରଜ ସୁନ୍ଦରୀ କୋ ପାୱାର୍ଡ ବାय ଡ୍ୟାଜଲ ଇଟର୍ନାର ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ କିଛି ନୂଆ କଣ୍ଟେଷ୍ଟେଣ୍ଟ ମାନଙ୍କ ସହିତ, ମାନେ କିଛି କଟକ ସୁନ୍ଦରୀ ମାନଙ୍କ ସହିତ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଜି ପାଇଁ ରହୁଛୁ, ନମସ୍କାର।